ଭିଉଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶନିବାର ହେବ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା। ସାଧାରଣ ନିର୍ବାଚନ ଲାଗି ତାରିଖ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ। ଆସନ୍ତାକାଲି ଶନିବାର ଅପରାହ୍ନ 3ଟାରେ ହେବ ନିର୍ବାଚନ ତାରିଖ ଘୋଷଣା। ପ୍ରେସମିଟ୍ କରି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ ପୋଲ୍ ପ୍ୟାନେଲର ମୁଖ୍ୟ ରାଜୀବ କୁମାର। ତାରିଖ ଘୋଷଣା ନେଇ ଏକ୍ସରେ ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସାଧାରଣ ନିର୍ବାଚନ ସହ କିଛି ରାଜ୍ୟର ବିଧାନସଭା ନିର୍ବାଚନ ନେଇ ତାରିଖ ମଧ୍ୟ ଘୋଷଣା କରାଯିବ। ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ସିକିମରେ ହେବ ବିଧାନସଭା ନିର୍ବାଚନ। ଜାମ୍ମୁ କାଶ୍ମୀରରେ ମଧ୍ୟ ନିର୍ବାଚନ ନେଇ ତାରିଖ ଘୋଷଣା ହେବାର ମଧ୍ୟ ଅଧିକ ଅନେକ ସମ୍ଭାବନା ରହୁଛି। ଏଥିସହିତ ସାଧାରଣ ନିର୍ବାଚନ ଚଳିତ ଥର 7ରୁ 8ଟି ପର୍ଯ୍ୟାୟରେ ହୋଇପାରେ ବୋଲି ମଧ୍ୟ ସୂଚନା ମିଳୁଛି, ଯାହାକୁ କି ନେଇ ନିର୍ବାଚନ କମିଶନ ଶନିବାର ଦିନ ତାରିଖ ଘୋଷଣା କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥରକ ନିର୍ବାଚନରେ 97 କୋଟିରୁ ଅଧିକ ଭୋଟର ଅଛନ୍ତି ଏବଂ ଯେଉଁଥିରେ 2 କୋଟିରୁ ଅଧିକ ଅଛନ୍ତି ନୂଆ ଭୋଟର, ଯାହାକି ଗୁରୁତ୍ୱ ବହନ କରୁଛି ଏଥରକର ସାଧାରଣ ନିର୍ବାଚନକୁ ନେଇକି। ତେବେ କିଭଳି ଭାବରେ ନିର୍ବାଚନ କରାଯିବ ଏବଂ କିଭଳି ଭାବରେ ନିର୍ବାଚନ କେତୋଟି ପର୍ଯ୍ୟାୟରେ ହେବ, ସେ ନେଇକି ନିର୍ବାଚନ କମିଶନ ଶନିବାର ଦିନ 3ଟା ବେଳେ ନୂଆଦିଲ୍ଲୀରେ ଏ ନେଇ ଘୋଷଣା କରିବେ ଏବଂ ସେଇଠାରୁ ହିଁ ଆଦର୍ଶ ଆଚରଣ ବିଧି ସାରା ଦେଶରେ ଲାଗୁ ହେବ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭିଉଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ବାଜିବ ନିର୍ବାଚନୀ ବିଗୁଲ। ଭିଉଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ବାଜିବ ନିର୍ବାଚନୀ ବିଗୁଲ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସଂଗ୍ରାମ କିଶୋର, ଅଛନ୍ତି ପ୍ରଦେଶ କଂଗ୍ରେସର ପ୍ୟାନେଲିଷ୍ଟ, ଏବଂ ଆଉ କିଶୋର ମଧ୍ୟରେ ଆମ ସହିତ ସାମିଲ ହେବେ ବିଜୁ ଜନତା ଦଳର ମୁଖପାତ୍ର ତୁମ୍ବନାଥ ପଣ୍ଡା, ରାଜ୍ୟ ବିଜେପିର ମୁଖପାତ୍ର ପବିତ୍ର ମୋହନ ଦାସ ଏବଂ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସଂଗ୍ରାମ କିଶୋର। ଯଦି ଦେଖିବା, ଆଉ କିଛି ସମୟ ପରେ, କିଛି ଘଣ୍ଟାର ବ୍ୟବଧାନ ପରେ ନିର୍ବାଚନ କମିଶନ ଭାରତର ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ। ଲୋକସଭା ନିର୍ବାଚନ ସହ ଚାରୋଟି ବିଧାନସଭା, ରାଜ୍ୟର ଚାରୋଟି ବିଧାନସଭା ପାଇଁ ନିର୍ବାଚନ ତାରିଖ ମଧ୍ୟ ଘୋଷଣା କରିବେ। ତା ସହିତ ଜାମ୍ମୁ କାଶ୍ମୀରରେ ମଧ୍ୟ ନିର୍ବାଚନ ହେବା ନେଇ ମଧ୍ୟ ଅନେକ ସମ୍ଭାବନା ରହିଛି, ତାହାର ମଧ୍ୟ ତାରିଖ ଘୋଷଣା ହୋଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଲୋକସଭାର ବିଭିନ୍ନ ଆସନ ପାଇଁ କିଭଳି ଭାବରେ ନିର୍ବାଚନ ପରିଚାଳନା କରାଯିବ, କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, ସେସବୁ ବିଷୟରେ ନିର୍ବାଚନ କମିଶନ ଶନିବାର 3ଟା ବେଳେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିବେ, ଯେଉଁ ଘୋଷଣା କରିବେ, ତାହାରି ଜରିଆରେ ଘୋଷଣା କରିବେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଆମେ ଯଦି ଗତ ନିର୍ବାଚନକୁ ଆଖିରେ ରଖିବା, 2019 ନିର୍ବାଚନକୁ, 2019ରେ ଯେଉଁ ନିର୍ବାଚନ ହୋଇଥିଲା, ଯଦି ଦେଖିବା ବିଭିନ୍ନ ପର୍ଯ୍ୟାୟରେ ଯେଉଁ ନିର୍ବାଚନ 2019ରେ ହୋଇଥିଲା, ଏଥିପାଇଁ ମାର୍ଚ୍ଚ 10 ତାରିଖ, 2019 ମାର୍ଚ୍ଚ 10 ତାରିଖରେ ନିର୍ବାଚନ ପାଇଁ ଘୋଷଣା କରିଥିଲେ ନିର୍ବାଚନ କମିଶନ। 2019 ମସିହାରେ ଚଳିତ ବର୍ଷ ବା 2024 ସାଧାରଣ ନିର୍ବାଚନ ପାଇଁ ଶନିବାର ତାରିଖ ଘୋଷଣା କରିବାକୁ ଯାଉଛନ୍ତି ନିର୍ବାଚନ କମିଶନ। ଏବଂ ଯଦି ଗତ ଥରର 2019ର ନିର୍ବାଚନକୁ ଆଖିରେ ରଖିବା, 2019ରେ ଏପ୍ରିଲ 11, ଏପ୍ରିଲ 18, ଏପ୍ରିଲ 23, ଏପ୍ରିଲ 29 ଏବଂ ମେ 6, ମେ 12 ତାରିଖ, ମେ 19 ତାରିଖରେ ସାରା ଦେଶରେ ମତଦାନ ହୋଇଥିଲା ଏବଂ ମେ 23 ତାରିଖରେ ସାରା ଦେଶରେ ନିର୍ବାଚନର ରେଜଲ୍ଟ ପ୍ରକାଶ ପାଇଥିଲା। ତେଣୁ ଶନିବାର ଅପରାହ୍ନ 3ଟା ବେଳେ ନିର୍ବାଚନ କମିଶନଙ୍କର ଯେଉଁ ଘୋଷଣା ରହିଛି ସାଧାରଣ ନିର୍ବାଚନ ପାଇଁ, ଯାହାକୁ କି ସମସ୍ତେ ଅପେକ୍ଷା କରିଛନ୍ତି, କେଉଁ ତାରିଖରେ ନିର୍ବାଚନ ହେବ, କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, ଯାହା କୁହାଯାଉଛି ଗତଥର ଲୋକସଭା ପାଇଁ 7ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, ବିଧାନସଭା ପାଇଁ 6ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। କିନ୍ତୁ ଏଥରକ ଯାହା ସୂଚନା ମିଳୁଛି, ପାଖାପାଖି 8ଟି ପର୍ଯ୍ୟାୟରେ ମତଦାନ ହେବ ଏଥରକର ସାଧାରଣ ନିର୍ବାଚନ ପାଇଁ। ତେଣୁ ଶନିବାର ନିର୍ବାଚନ କମିଶନ ତାରିଖ ଘୋଷଣା ପରେ କେତୋଟି ପର୍ଯ୍ୟାୟ ନିର୍ବାଚନ ହେଉଛି ତାହାର ଚିତ୍ର ସ୍ପଷ୍ଟ ହୋଇଯିବ। ଏବଂ 2019ର ନିର୍ବାଚନକୁ ଯଦି ଆମେ ଆଖି ଆଗରେ ରଖିବା, 2019ରେ ନିର୍ବାଚନରେ କେନ୍ଦ୍ରରେ ଏନ୍ଡିଏ 353ଟି ଆସନରେ ସରକାର ଗଢ଼ିଥିଲା ଏବଂ ଓଡ଼ିଶା କଥା ଯଦି ଆମେ ହିସାବକୁ ନେବା, ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଗଢ଼ିଥିଲା। ଏବଂ ଏଥରକ ଯାହା କୁହାଯାଉଛି, 2024 ନିର୍ବାଚନରେ ଯେଉଁ ଚାରୋଟି ରାଜ୍ୟରେ ନିର୍ବାଚନ ହେବା ନେଇ ସୂଚନା ରହୁଛି, ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ସେଥିରେ ଅଛି ଅରୁଣାଚଳ ପ୍ରଦେଶର 60ଟି ଆସନ, ଆନ୍ଧ୍ରପ୍ରଦେଶର 175ଟି, ଓଡ଼ିଶାର 147, ସିକିମର 32ଟି ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଶନିବାର 3ଟାରେ ପରେ ଏ ତାରିଖ ସ୍ପଷ୍ଟ ହେବ ଏବଂ ସେଇଠାରୁ ହିଁ ଆମେ କହିପାରିବା ନିର୍ବାଚନ ପାଇଁ ବିଗୁଲ ବାଜିବ ଏବଂ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହେବ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଦେଶ କଂଗ୍ରେସର ପ୍ୟାନେଲିଷ୍ଟ ଆମ ସହିତ ଅଛନ୍ତି ସଂଗ୍ରାମ କିଶୋର। ସଂଗ୍ରାମ, ଦେଖିବା, ନିର୍ବାଚନ ପାଇଁ ସମସ୍ତଙ୍କର ଅପେକ୍ଷା ଥିଲା କେବେ ତାରିଖ ଘୋଷଣା ହେବ, ସମସ୍ତେ ତାରିଖକୁ ଅପେକ୍ଷା କରିଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ଶନିବାର 3ଟା ପରେ ନିର୍ବାଚନ ଆୟୋଗ ଭାରତର ସେ ତାରିଖ ଘୋଷଣା କରିବେ ଏବଂ ସେଇଠାରୁ ହିଁ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ଏବଂ ନିର୍ବାଚନକୁ ନେଇ ଯେଉଁ ପ୍ରସ୍ତୁତି ରହିଛି ଏବଂ ଜଣେ ରାଜନୈତିକ ଦଳର ନେତା ହିସାବରେ ଆପଣ କେମିତି ଚାହିଁବେ ଏଥରକର ନିର୍ବାଚନ କିଭଳି ଭାବରେ ହେବା ଦରକାର? ଏବଂ ପ୍ରତିଥର ନିର୍ବାଚନ ପରେ ବିଭିନ୍ନ ପ୍ରକାର ଦିଗକୁ ନେଇ ଆଲୋଚନା ସମାଲୋଚନା ମଧ୍ୟ କରାଯାଇଥାଏ, ଆମେ ଦେଖିଛେ। ବାସ୍ତବରେ ନିର୍ବାଚନଟି ଆପଣଙ୍କ ହିସାବରେ କିଭଳି ପରିଚାଳିତ ହେବା ଦରକାର, ସଂଗ୍ରାମ କିଶୋର?
ଦେଖନ୍ତୁ, ନିର୍ବାଚନଟି ସବୁବେଳେ ନିରପେକ୍ଷ ହେବା ଦରକାର। ନିର୍ବାଚନର ଗୋଟେ ଗଣତନ୍ତ୍ରରେ ଜନସାଧାରଣ ଯେଉଁ ମତ ଦେବେ, ସବୁବେଳେ ନିରପେକ୍ଷ ନିର୍ବାଚନ ହେବା ଦରକାର। ଯେକୌଣସି ବି ଦଳ ହଉ, ବିଜେଡି, ବିଜେପି, କଂଗ୍ରେସ, ଯେକୌଣସି ବି ଦଳ ହଉ, ନିରପେକ୍ଷ ନିର୍ବାଚନ ହେବା ଦରକାର।
ହଁ,
ପ୍ରସଙ୍ଗ ଭିତ୍ତିକ ଲୋକମାନଙ୍କ କଥାକୁ ନେଇ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବା ଦରକାର। ପ୍ରସଙ୍ଗକୁ ନେଇକରି ହେବା ନିର୍ବାଚନ ଲଢ଼ିବା ଦରକାର।
ଓକେ,
ଆପଣ ଦେଖିବେ, କଂଗ୍ରେସ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଅଛି। କଂଗ୍ରେସ ତାର କାର୍ଯ୍ୟକ୍ରମ ଗ୍ରାଉଣ୍ଡରୁ ହଉ, କଂଗ୍ରେସ ଲୋକମାନଙ୍କ ସହିତ ଯୋଡ଼ି ହେଇ ରହିଛି। ଖାଲି ନିର୍ବାଚନ ସମୟରେ ନୁହେଁ, ନିର୍ବାଚନ ଆସିବା ପୂର୍ବରୁ ବି କଂଗ୍ରେସ ଗ୍ରାଉଣ୍ଡରେ କାମ କରୁଛି, ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛି। ଦେଖିବେ, ଆମେ କଂଗ୍ରେସ ଏଠି ତାର ଆମର କାଲି ଆଜି ମ୍ୟାନିଫେଷ୍ଟୋ ଡିକ୍ଲାର ହେଇଛି। କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ଦଉଛି, ଗ୍ୟାରେଣ୍ଟି ଦଉଛି। ଦେଖିବେ, କଂଗ୍ରେସ ଯେତେବେଳେ ଯୋଉ ସମୟରେ ଯୋଉଠି ଭିନ୍ନ ଭିନ୍ନ ରାଜ୍ୟରେ ଗ୍ୟାରେଣ୍ଟି ଦେଇଛି, ସବୁବେଳେ ପାଇଁ ସେ କଥାରେ କଂଗ୍ରେସ ସ୍ଥିର ରହିଛି ଏବଂ ସେ କଥାକୁ ନିର୍ବାଚନ ଜିତିଲା ପରେ ପୂରଣ କରିଛି।
ଓକେ,
ଆମେ ଓଡ଼ିଶାରେ ଯେଉଁ କଥା ପ୍ରତିଶ୍ରୁତି ଦେଇଛୁ, ଆଜି ଯେଉଁ କଥା ଲୋକଲୋଚନକୁ ଆମେ ଲୋକମାନଙ୍କ ଓଡ଼ିଶାର ଜନସାଧାରଣଙ୍କ କତିକି ଯେଉଁ କଥା ଆଣିଛୁ, ଯେଉଁ ଗ୍ୟାରେଣ୍ଟି ଦେବା କଥା କହୁଛୁ, ଦେଖନ୍ତୁ, ଏଠି ବିଜେଡି ବିଜେପିର ସରକାର ଥିଲା। ବିଜେଡିର 25 ବର୍ଷ ହେଲା ସରକାର ଥିଲା। 2009 ପର୍ଯ୍ୟନ୍ତ ବିଜେପିର ଭାଗିଦାରୀ ଥିଲା, ଭାଗିଦାରୀ ସରକାର ଥିଲା, ଗଠବନ୍ଧନ ସରକାର ଥିଲା। ଦେଖିବେ, କଂଗ୍ରେସ ଏଠି ଚାଷୀମାନଙ୍କର ପେନସନ କଥା ହଉ, କଂଗ୍ରେସ ଡିକ୍ଲେୟାର କରିଛି ଚାଷୀମାନଙ୍କର ପେନସନ 2000 ଟଙ୍କା। ଏଇଠି ଯେଉଁ ସରକାର ଥିଲା, ବିଜେଡି ସରକାର ହଉ, ଦିଲ୍ଲୀରେ ବିଜେପି ସରକାର ହଉ, ଯେତେବେଳେ ଚାଷୀମାନେ ରାଜଧାନୀକି ଆସନ୍ତି ଆନ୍ଦୋଳନ କରିବା ପାଇଁ, ସେତେବେଳେ ବିଜେଡି ଭିତରକୁ ଭୁବନେଶ୍ୱରକୁ ଚାଷୀମାନଙ୍କୁ ପୁରେଇ ଦିଏନି କି ବିଜେପି ଦିଲ୍ଲୀକି ପୁରେଇ ଦିଏନି। ଯେଉଁ ଘଟଣା ଘଟେ ଆପଣ ଦେଖିଛନ୍ତି। ଦେଖିବେ, ଚାଷୀମାନଙ୍କୁ ବୋନସ୍ ଦେବା କଥା ହଉ, ଧାନ ରେଟ୍ ବଢ଼େଇବା କଥା ହଉ, ସବୁ କଥା କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଏବଂ ଦେଖିବେ, ବେକାରୀ ଯୁବକମାନଙ୍କୁ କେମିତି 3000 ଟଙ୍କା, ଯେଉଁମାନେ ଚାକିରି ପାଉନାହାନ୍ତି ତାଙ୍କୁ କେମିତି 3000 ଟଙ୍କା ଦିଆଯିବ ବୋଲି ସେ କଥା ବି ଆମେ ଘୋଷଣା କରୁଛୁ।
ହଁ, ଓକେ।
ଯଦି ଦେଖିବେ ତମାମ ମହିଳାମାନଙ୍କ କଥା ଦେଖିବେ,
ତେଣୁ ମୋଟାମୋଟି ଭାବେ ଆପଣ କହିବା କଥା, ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ନିର୍ବାଚନକୁ ଓହ୍ଲାଇବା ପାଇଁ ଏବଂ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିସାରିଛନ୍ତି ଏବଂ ମ୍ୟାନିଫେଷ୍ଟୋ ମଧ୍ୟ ଆପଣ ପ୍ରକାଶ କରିସାରିଛନ୍ତି କଂଗ୍ରେସ ଦଳ ତରଫରୁ। କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ନିର୍ବାଚନକୁ ଓହ୍ଲାଇବା ପାଇଁ।
କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ଓକେ,
ମହିଳାମାନଙ୍କୁ କିଭଳି ଭାବେ ଦେଖିବେ ଆପଣ, ମହିଳାମାନଙ୍କୁ ଆମେ କେମିତି ଦବୁ 2000।
ନିଶ୍ଚୟ ମୁଁ ଫେରିବି ଆପଣଙ୍କ ପାଖକୁ। ସେ ପ୍ରସଙ୍ଗରେ ମୋ ସହିତ ଅଛନ୍ତି ପବିତ୍ର ମୋହନ ଦାସ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର ପବିତ୍ର ମୋହନ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯଦି ଦେଖିବା, କିଛି ଘଣ୍ଟାର ବ୍ୟବଧାନ ପରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ ନିର୍ବାଚନ ପାଇଁ। କୁହାଯାଉଛି ପାଖାପାଖି 8ଟି ପର୍ଯ୍ୟାୟରେ ଏଥରକ ନିର୍ବାଚନ ହେବ। ଲୋକସଭା ନିର୍ବାଚନ ସହ ପାଖାପାଖି 4ଟି ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟ ହେବାକୁ ଯାଉଛି। ଯଦି ଓଡ଼ିଶା କଥାକୁ ଦେଖିବା ଏବଂ ଲୋକସଭା କଥାକୁ ଦେଖିବା, ବିଜେପି ବର୍ତ୍ତମାନ ସମୟରେ କେତେ ପ୍ରସ୍ତୁତ ନିଜକୁ କରିସାରିଛି ନିର୍ବାଚନକୁ ଓହ୍ଲାଇବା ପାଇଁ? କାରଣ ନିର୍ବାଚନ ତାରିଖ ଘୋଷଣା ପରେ ପରେ ତୁରନ୍ତ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ। ଦଳ କେତେ ମାତ୍ରାରେ ନିଜକୁ ପ୍ରସ୍ତୁତ କରିସାରି, ଯଦିଓ କିଛି ରାଜ୍ୟ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲାଣି ଲୋକସଭା ଆସନ ପାଇଁ, ତଥାପି ଦଳ ଲୋକସଭା କ୍ଷେତ୍ର ଏବଂ ଓଡ଼ିଶା କଥାକୁ ଯଦି ଆମେ ହିସାବ ନେବା, କେତେ ମାତ୍ରାରେ ନିଜକୁ ପ୍ରସ୍ତୁତ କରିସାରିଛି?
ଦେଖନ୍ତୁ ସୁଧାଂଶୁ ବାବୁ, ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଭାରତୀୟ ଜନତା ପାର୍ଟି ଅଖିଳ ଭାରତୀୟ ସ୍ତରରେ ବି ନିର୍ବାଚନ ପାଇଁ ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଓଡ଼ିଶାରେ ବି ମଧ୍ୟ ପୂର୍ଣ୍ଣ ପ୍ରସ୍ତୁତ ଅଛି। ନିର୍ବାଚନ ଆଚରଣ ବିଧି ତ ଦିନେ ଦୁଇ ଦିନ ଭିତରେ ଲାଗିବ। ସମସ୍ତଙ୍କର ବି ମାନେ ଲକ୍ଷ୍ୟ ସେଇଠି ଥିଲା ଏବଂ ସମସ୍ତେ ବି ଆଶା କରୁଥିଲେ 10ରୁ 15 ତାରିଖ ଭିତରେ ଲାଗିଯାଇପାରେ। ନିର୍ବାଚନ କମିଶନଙ୍କ କଥାକୁ ନେଇକି ଦିନେ ଦୁଇ ଦିନ ଗଡ଼ୁଛି, କିନ୍ତୁ ଏଥିରେ ପ୍ରାୟ ଭାରତୀୟ ଜନତା ପାର୍ଟି ତାର ଗ୍ରାଉଣ୍ଡ ଲେବୁଲ ଠାରୁ ଆରମ୍ଭ କରି ସର୍ବତ୍ର ନିର୍ବାଚନ କ୍ଷେତ୍ର ପାଇଁ ପ୍ରସ୍ତୁତ ଅଛି ଏବଂ ନିର୍ବାଚନ ନିଶ୍ଚିତ ଆଚରଣ ବିଧିକୁ, ଆଦର୍ଶ ଆଚରଣ ବିଧିକୁ କାର୍ଯ୍ୟକାରୀ କରି ଏବଂ ଅବାଧ ନିର୍ବାଚନ କରିବା ପ୍ରକ୍ରିୟାରେ ବି ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି ଏବଂ ଓଡ଼ିଶାରେ ବି ମଧ୍ୟ ଏ କଥାକୁ କରିବା ପାଇଁ ନିର୍ବାଚନ କମିଶନଙ୍କ ଗସ୍ତ ସମୟରେ ବି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମଣ୍ଡଳୀ ତାଙ୍କୁ ଭେଟିକି ଏସବୁ ସମସ୍ତ ବିଷୟକୁ ଅବଗତ କରାଇଛନ୍ତି।
ଓକେ
ଏବଂ ଏଥର ଲୋକଙ୍କୁ ନେଇ ଏବଂ ସମସ୍ତଙ୍କୁ ସାଥିରେ ନେଇ ଯେଉଁ କଥା ମୋଦିଜୀଙ୍କର ଗ୍ୟାରେଣ୍ଟିର କଥାକୁ ନେଇକି ଏବଂ ସବକା ସାଥ, ସବକା ପ୍ରୟାସ, ସବକା ବିଶ୍ୱାସକୁ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବ।
ଓକେ,
ଯେଉଁ କଥାକୁ ମୋଦିଜୀ ବାର ବାର କହୁଛନ୍ତି, ଇସ୍ ବାର 400 ପାର, ଏକଦମ ପୁରା ପ୍ରସ୍ତୁତ ଅଛି।
ହଁ, ମୋ ସହିତ ଅଛନ୍ତି ତୁମନାଥ ପଣ୍ଡା ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର ତୁମନାଥ ପଣ୍ଡା। ବାସ୍ତବରେ ନିର୍ବାଚନ ତାରିଖ ଘୋଷଣା ହେବାକୁ ଯାଉଛି, କିଛି ଘଣ୍ଟାର ବ୍ୟବଧାନ ପରେ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିବେ ଏବଂ ଆଦର୍ଶ ଆଚରଣ ବିଧି ଲାଗୁ ହେବ ଏବଂ ସମସ୍ତେ ନିର୍ବାଚନ ପାଇଁ ଲାଗି ପଡ଼ିବେ। ବିଜୁ ଜନତା ଦଳ ଆଜିର ଦିନରେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିଛି, ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ କେତେ ନିଜକୁ ପ୍ରସ୍ତୁତ କରିସାରିଛି?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ହିସାବରେ ବିଗତ 2.5 ଦଶନ୍ଧି ଧରିକି ରାଜ୍ୟବାସୀଙ୍କର ଯେଉଁଭଳି ଭାବେ ଆଶୀର୍ବାଦ ପ୍ରାପ୍ତ ହେଇଛି ଏବଂ ରାଜ୍ୟବାସୀଙ୍କର ସେବା କରିବା ପାଇଁ ଯେଉଁ ଆଭିମୁଖ୍ୟ ପୋଷଣ କରିବା କଥା, ସେ ଆଭିମୁଖ୍ୟ ପୋଷଣ କରି ଆସିଛି। ନିର୍ବାଚନ ପ୍ରସ୍ତୁତି ବିଷୟରେ ଆପଣ ପଚାରିଲେ, ଆମର କେବଳ ନିର୍ବାଚନ ସମୟରେ ହିଁ ନିର୍ବାଚନ ବିଷୟ ଚିନ୍ତା କରାଯାଏ। ବାକି ସମୟ ତକ ବିଜୁ ଜନତା ଦଳ କେମିତି ରାଜ୍ୟବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିବ, ପ୍ରତ୍ୟେକ କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ, ସରକାରୀ ପ୍ରଶାସନିକ କଳ, ବିଜୁ ଜନତା ଦଳ ନେତୃତ୍ୱରେ ଚାଲିଥିବା ସରକାରୀ କଳ କୁହନ୍ତୁ ବା ଆମ ଦଳ କଥା କୁହନ୍ତୁ, ଆମେ ସଦାବେଳେ ପ୍ରୋ ପିପୁଲ ଆକ୍ଟିଭିଟିରେ ସଦାବେଳେ ଆମେ ବ୍ୟସ୍ତ ଥାଉ।
ଓକେ, ହଁ, ଓକେ,
ଆଉ ନିର୍ବାଚନ ଆସିଲା ପରେ ନିଶ୍ଚିତ ଭାବେ ଇଏ ଗଣତନ୍ତ୍ରର ମହାନ ପର୍ବକୁ ଯେମିତି ଭାବେ ଲୋକେ ସମସ୍ତେ ସାମିଲ ହେଇପାରିବେ, ସେ ବାବଦରେ ଆମର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ବିଷୟରେ ଆମେ ସଚେତନ ଅଛୁ। ଆଉ ବାକି ନିର୍ବାଚନ ନିଶ୍ଚିତ ଭାବେ ଲୋକେ ଯାହାକୁ ପସନ୍ଦ କରିବେ ନିର୍ବାଚନରେ, ତାକୁ ନିଶ୍ଚିତ ଭାବେ ଭୋଟ ଦେବେ। ଆଉ ପ୍ରତ୍ୟେକ ରାଜନୈତିକ ଦଳର କାର୍ଯ୍ୟକୁ ଲୋକମାନେ ଅନୁଶୀଳନ କରିଥାନ୍ତି 5 ବର୍ଷ ଧରିକି। ତେଣୁ ନିର୍ବାଚନ ସମୟରେ ଆମେ କ'ଣ କହୁଛେ, ନିର୍ବାଚନ ସରିଗଲା ପରେ ଆମେ କେତେ ଦୂର ଭାବେ ନିଜର କହିବା କଥାଟାକୁ କାର୍ଯ୍ୟରେ ଲଗାଉଛେ ବା ଆମେ ଯାହା ମ୍ୟାନିଫେଷ୍ଟୋରେ ଯାହା କହିଥିଲେ ତାହା କରୁଛେ ନା ନାହିଁ, ସେସବୁ ବି ଲୋକେ ଦେଖନ୍ତି। ତେଣୁ ବିଜୁ ଜନତା ଦଳ ଯେତେବେଳେ ଯାହା କହିଥାଏ, ଲୋକଙ୍କର ଆଶାଠୁ ଅଧିକ କାମ କରିଥାଏ। ଆପଣ ଦେଖିଛନ୍ତି, ବର୍ତ୍ତମାନ ରାଜ୍ୟରେ ପ୍ରତ୍ୟେକ ସରକାର ଯେତେବେଳେ ରାଜ୍ୟରେ ନିର୍ବାଚିତ ହୋଇକି ଆସନ୍ତି, ନିଶ୍ଚିତ ଭାବେ କିଛି ନା କିଛି ସକାରାତ୍ମକ ଭାବେ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଲଗାତାର ଭାବେ ଚାରିଟା ପାଳି ଜିତିକି ଆସିଲା ପରେ ପଞ୍ଚମ ପାଳିରେ ବିଜୁ ଜନତା ଦଳ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପରିବର୍ତ୍ତନ ଛଡ଼ା ରୂପାନ୍ତରଣ କାର୍ଯ୍ୟକୁ ହାତକୁ ନେଲେ।
ଓକେ,
ବର୍ତ୍ତମାନ ପ୍ରତ୍ୟେକ ସ୍ତରରେ ଆମର ଯେଉଁ ଟ୍ରାନ୍ସଫର୍ମେଟିଭ ଜର୍ଣ୍ଣି ଚାଲିଛି, ତାର ଫଳ ଲୋକମାନେ ପାଉଛନ୍ତି ଏବଂ ସମାଜର ସବୁ ବର୍ଗର ଲୋକେ, ଏମିତି ନାହିଁ କୌଣସି ଗୋଟେ ବର୍ଗର ଲୋକଙ୍କୁ ଆମେ ଛାଡ଼ି ଯାଉ। ତେଣୁ ସବୁ ବର୍ଗର ଲୋକଙ୍କୁ ଆମେ ଯେହେତୁ ସାମିଲ କରିଛୁ ରୂପାନ୍ତରଣ ପର୍ବରେ, ଆମେ ଆଶା କରୁଛୁ ସବୁଥର ଯେମିତି ପ୍ରତ୍ୟେକ ନିର୍ବାଚନରେ ଅଧିକରୁ ଅଧିକ ସଂଖ୍ୟାରେ ଲୋକେ ଆମକୁ ସମର୍ଥନ କରନ୍ତି, ଆଶୀର୍ବାଦ ଦିଅନ୍ତି, ଏଇଥର ବି ତାଠୁ ଅଧିକ ସଂଖ୍ୟାରେ ଆମକୁ ସମର୍ଥନ କରିବେ।
ହଁ, ଓକେ। ସୁଦର୍ଶନ ଛୋଟରାୟ ଅଛନ୍ତି ମୋ ସହିତ, ବରିଷ୍ଠ ସାମ୍ବାଦିକ। ଛୋଟରାୟ, ଦେଖିବା ଏଥରକ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସାଧାରଣ ନିର୍ବାଚନ ସହ ପାଖାପାଖି ଚାରୋଟି ବିଧାନସଭା ନିର୍ବାଚନରେ, ଚାରୋଟି ରାଜ୍ୟରେ ମଧ୍ୟ ବିଧାନସଭା ନିର୍ବାଚନ ହେବ, ତା ସହିତ ଜାମ୍ମୁ କାଶ୍ମୀରରେ ମଧ୍ୟ ନିର୍ବାଚନ ହେଇପାରେ ମଧ୍ୟ, ତାର ମଧ୍ୟ ସୂଚନା ଆସୁଛି। ଏବଂ ଏଥରକ ଯଦି ଦେଖିବା ସାଧାରଣ ନିର୍ବାଚନ ପାଇଁ ପାଖାପାଖି 97 କୋଟିରୁ ଅଧିକ ଭୋଟର ଅଛନ୍ତି ଏବଂ ନୂତନ ଭୋଟର ପାଖାପାଖି 2 କୋଟିରୁ ଅଧିକ ଅଛନ୍ତି। ତେଣୁ ଏଥରକ ଯେଉଁ ନିର୍ବାଚନ ହେବାକୁ ଯାଉଛି, 543 ସଂସଦୀୟ କ୍ଷେତ୍ର କଥା ଆମେ କହିବା ଏବଂ ଅରୁଣାଚଳ ପ୍ରଦେଶର 60 ଆସନ, ଆନ୍ଧ୍ରପ୍ରଦେଶର 175, ଓଡ଼ିଶାର 147, ସିକିମର 32ଟି ଆସନ ପାଇଁ ଯାହା ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ବାସ୍ତବରେ ଏହି ନିର୍ବାଚନକୁ ଯଦିଓ କିଛି ଘଣ୍ଟାର ବ୍ୟବଧାନ ପରେ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିବେ ଏବଂ କେତୋଟି ପର୍ଯ୍ୟାୟ ନିର୍ବାଚନ ହେବ ବୋଲି ସେ ବିଷୟରେ ମଧ୍ୟ ଘୋଷଣା କରି, ଆପଣ ଭାବୁଛନ୍ତି କିଭଳି ଭାବରେ ଏଥରକ ନିର୍ବାଚନ ହେବ ବୋଲି ଆପଣ ଆଶା କରୁଛନ୍ତି?
ସୁଧାଂଶୁ, ଦେଖନ୍ତୁ, ଦୀର୍ଘ ଦିନ ଯେଉଁ ଅପେକ୍ଷା ଥିଲା ଭାରତ ବର୍ଷର 140 କୋଟି ଲୋକଙ୍କର, ସେଇଟା କାଲି ଅନ୍ତ ହେବ।
ହଁ,
ଦ୍ୱିତୀୟ କଥା ହେଉଛି, ଯେଉଁ ଆପଣ ଠିକ୍ କଥା କହିଲେ, ପ୍ରାୟ 2 କୋଟି ବା ଉର୍ଦ୍ଧ୍ୱ ନୂଆ ଭୋଟର, ଓଡ଼ିଶାରେ ବି 7 ଲକ୍ଷ ପ୍ଲସ୍ ନୂଆ ଭୋଟର ଯେଉଁ ଏନରୋଲ୍ ହେଇଛନ୍ତି, ସେମାନଙ୍କର ବି ଗୋଟେ ଖୁସିର ଲହର ତାଙ୍କ ଭିତରେ ଆସିଛି। ସେମାନେ ପ୍ରଥମ ଥର ପାଇଁ ବେଲେଟ୍ ବକ୍ସରେ ଭୋଟ ଦେବେ ଏବଂ ସେଇଠି ସେମାନେ ଇଭିଏମ୍ ମେସିନ୍ ଯେତେବେଳେ ସାଙ୍ଗରେ ପରିଚିତ ହେବେ, ତାଙ୍କ ମନରେ ଗୋଟେ ନୂଆ ଉନ୍ମାଦନା ସୃଷ୍ଟି ହେବ ଆଉ ନୂଆ ଉତ୍ସାହ ବି ସୃଷ୍ଟି ହୋଇଛି।
ଭୋଟ ଦେବେ। ହଁ,
ସେ ତାଙ୍କର ପସନ୍ଦର ପ୍ରାର୍ଥୀ ବା ଦଳକୁ ସେ ନିଶ୍ଚୟ ଦେବେ।
ଓକେ,
ତେଣୁ ତୃତୀୟ କଥା ହେଉଛି, ପ୍ରେଜେଣ୍ଟ ଲୋକସଭାର ଅବଧି ଜୁନ୍ 16 ତାରିଖରେ ସରୁଛି। ତେଣୁ ତା ପୂର୍ବରୁ ନିର୍ବାଚନ ହେଇକରି ଜୁନ୍ 16 ପରେ ନୂଆ ସରକାର କେନ୍ଦ୍ରରେ ଆସିବେ।
ହଁ
ଆପଣ ମନେ ଥିବ, 2019ରେ ଏଇଭଳି ମାର୍ଚ୍ଚ 10 ତାରିଖରେ ଘୋଷଣା ହେଇଥିଲା, ମାନ୍ୟବର ଇଲେକ୍ସନ କମିଶନ ଘୋଷଣା କରିଥିଲେ ଆଉ ଏପ୍ରିଲ 11ରୁ ଆରମ୍ଭ ହେଇଥିଲା ପ୍ରଥମ ଭୋଟିଂ, ଯେଉଁ ମେ 25ରେ କାଉଣ୍ଟିଂ ହେଇଥିଲା 2019ରେ, 5 ବର୍ଷ ତଳେ।
ହଁ ହଁ ହଁ
ଏକ୍ଜାକ୍ଟ ସେୟା ହେବାକୁ ଯାଉଛି, 4-5 ଦିନ ଅନ୍ତର। ଆପଣ ଯାହା କହିଲେ, ଗତଥର 7 ଫେଜ୍ରେ ହେଇଥିଲା, ଏଥର ସେଇ 7 କିମ୍ବା 8 ଫେଜ୍ରେ ସୀମିତ ରହିବ, ନିର୍ବାଚନ କରାଯିବ।
ହଁ, ନିର୍ବାଚନ କରାଯିବ। ହଁ,
କାରଣ ଚାରିଟି ଇମ୍ପୋର୍ଟାଣ୍ଟ ରାଜ୍ୟ, ବିଶେଷ କରିକି ଦୁଇଟା, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ ତ ନର୍ଥ ଇଷ୍ଟର ଛୋଟ ରାଜ୍ୟ, କିନ୍ତୁ ଏ ଦୁଇଟା ରାଜ୍ୟ ବହୁତ ମୂଲ୍ୟବାନ, ମାନେ ଇମ୍ପୋର୍ଟାଣ୍ଟ ରାଜ୍ୟ।
ଓକେ, ଓକେ, ହଁ ହଁ
ତେଣୁ ଏ ରାଜ୍ୟର ବି ବିଧାନସଭା ଯେମିତି ଆମେ ଆଶା କରୁଛେ, ଓଡ଼ିଶାର ଯେଉଁ ପାରମ୍ପରିକ ଭାବେ ଥିଲା, ମଝିରେ ଥରେ ଦୁଇଥର ଏପଟ ସେପଟ ହେଇଥିଲା, ଗୋଟେ ଥର 70 ଫାଷ୍ଟ ଫେଜ୍ରେ, ସେକେଣ୍ଡରେ 77, 10, 11 ଏ ଦୁଇଟା ଡେଟ୍ରେ ବୋଧେ ହେବ କି ଏଥର 2ରୁ 4 ଫେଜ୍ ବି କରିପାରନ୍ତି, ଏଇଟା ଆମେ ଅନୁମାନ ଲଗେଇବା କଥା। କିନ୍ତୁ ପ୍ରସ୍ତୁତି ଚୂଡ଼ାନ୍ତ ସରିଯାଇଛି। ଲାଷ୍ଟ ଆପଣ ମାନ୍ୟବର ଇଲେକ୍ସନ କମିଶନ ଯେଉଁ ଓଡ଼ିଶା ଗସ୍ତରେ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ଆମେ ସମସ୍ତେ ଉପସ୍ଥିତ ଥିଲେ। ସେଇଠି ଇଲେକ୍ସନ କମିଶନ ଏଇଠି ଘୋଷଣା କରିଥିଲେ ଓଡ଼ିଶାରେ କେତେଟା ସେନ୍ସିଟିଭ ବୁଥ୍, କେଉଁ କେଉଁ ବୁଥ୍ ପାଇଁ କ'ଣ ପ୍ରାବଧାନ ହେଇଛି, ପିଇବା ପାଣିଠୁ ଆରମ୍ଭ କରି କ'ଣ କ'ଣ ବ୍ୟବସ୍ଥା, PWD ଦିବ୍ୟାଙ୍ଗଙ୍କ ପାଇଁ କ'ଣ ବ୍ୟବସ୍ଥା ସେ ଦେଇଥିଲେ।
ହଁ ହଁ ହଁ, ସେସବୁ ଦିଗକୁ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ। ହଁ
ଆଉ ପ୍ରଥମ ଥର ପାଇଁ ଅଧିକାଂଶ ମାନେ ବୁଥରେ ମାନେ ଯେଉଁ ୱେବ୍ କାଷ୍ଟ ହେବ, ସେଇଟା ମାନ୍ୟବର ନିର୍ବାଚନ କମିଶନ ଦିଲ୍ଲୀରେ, ଓଡ଼ିଶାରେ ଚିଫ୍ ଇଲେକ୍ଟୋରାଲ ଅଫିସରେ ହେଡ଼କ୍ୱାର୍ଟରରେ ବସିକି ଦେଖିପାରିବେ, ସେନ୍ସିଟିଭ ବୁଥ୍ ବା ଜେନେରାଲି ୱେବ୍ କାଷ୍ଟ ଯାହା କରାଯାଏ।
ହଁ, ଓକେ, ହଁ, ଓକେ,
ତେଣୁ ସବୁ ଚୂଡ଼ାନ୍ତ ହେଇସାରିଛି, ଡେଟ୍ ବି ଚୂଡ଼ାନ୍ତ ହେଇଛି। କାଲି ଅପେକ୍ଷା ରହିଲା କେତେବେଳକୁ, ମାନେ 3ଟା ବେଳେ କ'ଣ କ'ଣ କେଉଁ ଡେଟ୍ରେ କେତେ ଫେଜ୍ରେ କରୁଛନ୍ତି।
ହଁ
ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ହେଲା ଯେ ପ୍ରଥମ ଥର ପାଇଁ ଭାରତରେ ନିର୍ବାଚନ ଆୟୋଗ ଯେଉଁ ଆପଏଣ୍ଟମେଣ୍ଟ କରିବାର ନୂଆ ପଲିସି ଆକ୍ଟ ହେଲା, ଆଉ ଯେଉଁ ମାନେ ତିଆରି କରାଗଲା, ପାର୍ଲାମେଣ୍ଟରେ ପାସ୍ କଲା, ସେଇ ଧାରାରେ 2 ଜଣ ନୂଆ ନିର୍ବାଚନ କମିଶନ ଗୁରୁବାର ଦିନ ସରକାର ଆପଏଣ୍ଟମେଣ୍ଟ ମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି ମାନ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା, ଜ୍ଞାନେନ୍ଦ୍ର ଆଉ ଜଣେ ସୁଖବିନ୍ଦର, ଇଏ 2 ଜଣ।
ହଁ ହଁ,
ତେଣୁ ନିର୍ବାଚନ ବର୍ତ୍ତମାନ ଫୁଲ୍ ଫ୍ଲେଜଡ ନିର୍ବାଚନ କମିଶନ ହେଇଗଲା। ତେଣୁ ନିର୍ବାଚନ ଯେଉଁ ଆଶଙ୍କା ଥିଲା, ସେଥିପାଇଁ ଡେଟ୍ ଘୁଞ୍ଚି ଯାଉଥିଲା। ଗତ 2019 ତୁଳନାରେ ଏଇ ଯେଉଁ 5-6 ଦିନର ଅବଧି, ଗୋଟେ ସପ୍ତାହର, 2 ଜଣ ନୂଆ ନିର୍ବାଚନ କମିଶନ ଘୋଷଣା ହେଲା ପରେ ବର୍ତ୍ତମାନ ଫୁଲ୍ ଫ୍ଲେଜ୍ ନିର୍ବାଚନ କମିଶନ ହେଲା। ଆମେ ଆଶା କରିବା ବାଇ ଆଣ୍ଡ ଲାର୍ଜ ଏଥର ଶାନ୍ତିପୂର୍ଣ୍ଣ ନିର୍ବାଚନ ହେବ ଆଉ ଲୋକ ନିଶ୍ଚିତ ନୂଆ ଭୋଟର ଟେଷ୍ଟ କରିବେ, ନୂଆ ଭୋଟିଂ ପାଟର୍ନ ବି ହେବ। ଆପଣ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଏଇଠି ମେନସନ୍ କରିବି ଯେ ନିର୍ବାଚନ ଏଭଳି ଅନୁଷ୍ଠିତ ହେଉଛି, ଗୋଟେ ପଟେ ଇଣ୍ଡିଆ ମେଣ୍ଟ, ଗୋଟେ ପଟେ ଏନଡିଏ, ଗୋଟେ ପଟେ ମୋଦି, ଅନ୍ୟପଟେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଜଷ୍ଟ ଯେଉଁଦିନ ସରୁଛି ତା ପୂର୍ବ ଦିନ ନିର୍ବାଚନ ଘୋଷଣା ହେବ। ତେଣୁ କଂଗ୍ରେସର ଏନଡିଏର ବିଗୁଲ ବାଜିବ ବମ୍ବେରେ କାଲି, ତେଣୁ ସିଏ ତା ପୂର୍ବ ଦିନ ଯେହେତୁ ହେଉଛି, ତେଣୁ କଂଗ୍ରେସ ଇଣ୍ଡିଆ ଆଲାଏନ୍ସ ପ୍ରସ୍ତୁତ।
ଓକେ,
ସେପଟେ ଇଣ୍ଡିଆ ଆସ୍ତେ ଆସ୍ତେ ଇଣ୍ଡିଆ ଆଲାଏନ୍ସ ଏବଂ ଏନଡିଏ ଆଲାଏନ୍ସ ପରସ୍ପରର ଯେଉଁ କ'ଣ କ୍ଷମତା ବଢ଼ାଉଛନ୍ତି, ତାଙ୍କର ଶକ୍ତି ବଢ଼ାଉଛନ୍ତି, ସଞ୍ଚୟ କରୁଛନ୍ତି ଶକ୍ତି, ନୂଆ ଶକ୍ତି ସଞ୍ଚୟ କରୁଛନ୍ତି, ନୂଆ ନୂଆ ଲୋକଙ୍କୁ ସାମିଲ କରୁଛନ୍ତି।
ହଁ, ଓକେ,
ଦେଖାଯାଉ କ'ଣ ହେଉଛି। ଆଉ ଇଣ୍ଟରେଷ୍ଟିଂ ହେଉଛି, ଦୁଇଟା ରାଜ୍ୟ ସମସ୍ତଙ୍କର ୱାଚରେ ଅଛି, ଆନ୍ଧ୍ର, ଓଡ଼ିଶା।
ହଁ,
ଆନ୍ଧ୍ରରେ ଅଲରେଡ଼ି ଏନଡିଏରେ ତେଲୁଗୁ ଦେଶମ ଜନସେନା ମିଶିଛି। ଜନସେନାର ଯଦିଓ ଗୋଟେ ସିଟ୍ ଜିତିବାର ବି ସକ୍ଷମ ନାହିଁ, କିନ୍ତୁ ଗୋଟେ ପ୍ରଭାବ, ସିଏ ଜଣେ ସିନେମା ତାରକା, ତାକୁ ପ୍ରଧାନମନ୍ତ୍ରୀ ଇଣ୍ଟ୍ରୋଡ୍ୟୁସ୍ କଲେ ତେଲେଙ୍ଗାନାରେ ସାଧାରଣ ସଭାରେ 4 ଦିନ ତଳେ।
ଓକେ,
ତେଣୁ ସିଏ ଗୋଟେ ମେଣ୍ଟ ହେଇଛି ସେଇଠି ତ୍ରିମୁଖୀ, ଗୋଟେ ପଟେ ହେଉଛି YSR Congress, ଗୋଟେ ପଟେ ଭାଇ, ଅନ୍ୟପଟେ ଭଉଣୀ ବିରୋଧୀ ଦଳରେ ଅଛନ୍ତି, ଏପଟେ ବିଜେପି, ଜନସେନା, ତେଲୁଗୁ ଦେଶମ, ଏସବୁ ଦଳ।
ହଁ,
ତେଣୁ ଏସବୁ ଇଣ୍ଟରେଷ୍ଟିଂ ହେବ ଆନ୍ଧ୍ର ଇଲେକ୍ସନ। ଓଡ଼ିଶା ତାଠୁ ଇଣ୍ଟରେଷ୍ଟିଂ ହେବ।
କାରଣ ସ୍ଥିତି ସ୍ପଷ୍ଟ ହୋଇନାହିଁ।
ଓଡ଼ିଶାରେ ମେଣ୍ଟ ହେଇଯାଇଛି, ଆଉ ଥରେ ହେଇନି, ଆଉ ଥରେ ହେଇଯାଇଛି।
ଓକେ,
ତେଣୁ
ତାର ତ ଆପଣଙ୍କ କଥା ଓଡ଼ିଶା ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇପାରୁନି ନିର୍ବାଚନ କେମିତି ହେବାକୁ ଯାଉଛି।
ଓଡ଼ିଶାର ଇଣ୍ଟରେଷ୍ଟ, ଓଡ଼ିଶା କଂଗ୍ରେସ
ଯଦିଓ ତାରିଖ ଘୋଷଣାର ସମୟ ସ୍ପଷ୍ଟ ହେଇଗଲା, କିନ୍ତୁ ନିର୍ବାଚନ କେମିତି ହବ, କୋଉ ଦଳ କେମିତି ନିର୍ବାଚନ ଲଢ଼ିବ, ତାର ଚିତ୍ର ସ୍ପଷ୍ଟ ହେଇପାରି ନାହିଁ।
ନାଇଁ, କେଉଁ କ୍ୟାଣ୍ଡିଡେଟ୍ କାହା ତରଫରୁ ଛିଡ଼ା ହେବେ।
ହଁ
ଆଜି ଇଣ୍ଟରେଷ୍ଟିଂ ମାନେ ହେଇଛି ଯେ ବିଜେପି ରାମ ମନ୍ଦିରରେ ନୂଆ ନୂଆ ଅତିଥିମାନଙ୍କର ଆଗମନ ହେଉଛି, ସେପଟେ ମାଷ୍ଟର କ୍ୟାଣ୍ଟିନରେ ଗହଳି ବଢ଼ିବାରେ ଲାଗିଛି, ଶଙ୍ଖ ଭବନରେ ବି ଟିକେ କୋଳାହଳ ନଥିଲା ନବୀନ ନିବାସ।
ହଁ ହଁ ହଁ। ତେଣୁ ଓଡ଼ିଶା କ୍ଷେତ୍ରରେ ଆପଣଙ୍କ ଦ୍ୱନ୍ଦ୍ୱ ରହୁଛି ଟିକେ ଏବେ ବି, କାରଣ ଚିତ୍ର ସ୍ପଷ୍ଟ ରହିପାରେ ନାହିଁ ଲୋକମାନଙ୍କ ଆଗରେ, ଭୋଟରମାନଙ୍କ ଆଗରେ ବିଶେଷ କରି।
କିଛି ଦ୍ୱନ୍ଦ୍ୱ ନାହିଁ, ନାଇଁ ଦ୍ୱନ୍ଦ୍ୱ ତ ଜାଣିକି ତିଆରି କରିଛନ୍ତି ଦି ଦଳ ବିଜେଡି ବିଜେପି, ସେ ଦ୍ୱନ୍ଦ୍ୱର ଶେଷ ହିଁ ସେମାନେ ହିଁ କରିବେ, ଅନ୍ତ କରିବେ।
ହଁ, ଓକେ, ହଁ, ତାରିଖ ଘୋଷଣା ପରେ ହୁଏତ।
ମୋତେ ଲାଗୁଛି କାଲି ସୁଦ୍ଧା ଏୟାର କ୍ଲିୟର ହେଇଯିବ, କାଲି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ଏୟାର କ୍ଲିୟର।
ପବିତ୍ର ମୋହନ ଦାସ, ବାସ୍ତବରେ ଯେଉଁଟା କହିଲେ ଆନ୍ଧ୍ରପ୍ରଦେଶର ସ୍ଥିତି ସ୍ପଷ୍ଟ ପାକା ଚିତ୍ର, କିନ୍ତୁ ଓଡ଼ିଶାର ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଯଦିଓ ତାରିଖ ଆଗ ଘୋଷଣା ହେଇଯାଉଛି, କିନ୍ତୁ ଲୋକେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହାନ୍ତି ଆମେ କାହାକୁ ଭୋଟ ଦେବୁ, କିଏ ନିର୍ବାଚନ ଲଢୁଛି, କିଏ ଲଢ଼ିବେ ନାହିଁ, ଏ ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ବିଜେପି ସ୍ପଷ୍ଟ କରିପାରିଲାନି ଏପର୍ଯ୍ୟନ୍ତ କିଛି ସ୍ଥିତିକୁ ନେଇକି।
ବିଜେପିର ପ୍ରଦେଶ ଅଧ୍ୟକ୍ଷ ନିଜେ ଘୋଷଣା କରିସାରିଛନ୍ତି ଏବଂ ବିଜେପିର କାର୍ଯ୍ୟକର୍ତ୍ତା ଟିକେ ମତିଭ୍ରମ ମଝିରେ ଘଟିଥିଲା, କିନ୍ତୁ କାର୍ଯ୍ୟକର୍ତ୍ତାଙ୍କର
ମତିଭ୍ରମଟା ଷ୍ଟ୍ରଙ୍ଗ ୱାର୍ଡ ହେଇଗଲା
ଟିକେ ଘଟିଥିଲା, ସେ ତାଙ୍କର ମାନେ ବିଚଳିତ ମନକୁ ନେଇକି ଇଏ କରୁଥିଲେ। କିନ୍ତୁ ସାଧାରଣ ଜନତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେଇଛି ଏବଂ ସାଧାରଣ ଆମର ପ୍ରଦେଶ ଅଧ୍ୟକ୍ଷ ବାର ବାର କହିଛନ୍ତି ଏଥର ନିର୍ବାଚନ ସାଧାରଣ ଜନତା ଲଢ଼ୁଛି। ତେଣୁ ଏ ଲୋକ ମତକୁ ସଂଗ୍ରହ କରିବା ପାଇଁ ବି ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗାଁ ଗହଳିକି ଯାଇଛି ଏବଂ ପ୍ରତ୍ୟେକ ବ୍ଲକରେ ଲୋକ ମତ ତାଙ୍କର ବିଚାର କ'ଣ ହେବା ଦରକାର, ଇଲେକ୍ସନ କେମିତି ହେବା ଦରକାର, ଇଲେକ୍ସନରେ କ'ଣ କ'ଣ ମ୍ୟାନିଫେଷ୍ଟୋ ରହିବା, ଇଏ ସବୁ
ସେଇଟା ତ ନିଶ୍ଚୟ, କିନ୍ତୁ ଲୋକେମାନେ ଏବେ ବି ଅଛନ୍ତି ଦ୍ୱନ୍ଦ୍ୱରେ କି ଏଥରକ ତାଙ୍କ ନିର୍ବାଚନ ମଣ୍ଡଳୀରେ କେତୋଟି ରାଜନୈତିକ ଦଳ, ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ଅଛନ୍ତି ବିଜେଡି, ବିଜେପି, କଂଗ୍ରେସ, ଏ ତିନୋଟି ଦଳରୁ କେତୋଟି ଦଳର ପ୍ରାର୍ଥୀଙ୍କୁ ଆମେ ବ୍ୟାଲଟ କାଗଜରେ ଦେଖିବାକୁ ପାଇବୁ?
ନାଇଁ ଲୋକ
ଯଦି ମେଣ୍ଟ ହୁଏ କମିଯିବ ଗୋଟିଏ ସଂଖ୍ୟା, ଯଦି ମେଣ୍ଟ ନ ହୁଏ ତିନି ସଂଖ୍ୟା ସାମ୍ନାକୁ ଆସିବ ପ୍ରମୁଖ ରାଜନୈତିକ ଦଳର।
ନାଇଁ ମୋର ଶୁଣନ୍ତୁ ଆଜ୍ଞା,
ଇଭିଏମ୍ରେ।
ହଁ,
ଆମର ଲୋକ ପୂର୍ଣ୍ଣ, ଆମେ କେଉଁ ଦଳ ଲଢ଼ିବ ନ ଲଢ଼ିବ ସେ ବିଷୟରେ ମୁଁ କହୁନାହିଁ, କିନ୍ତୁ 147 ଭାରତ ନାଇଁ ଲୋକ ମୋଟେ ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହଁ।
ଆପଣ ଭାବୁନାହାନ୍ତି ଲୋକେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି? ଲୋକେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଭାବୁନାହାନ୍ତି ଆପଣ?
ଯଦି ପ୍ରଦେଶ ଅଧ୍ୟକ୍ଷ ଏବଂ ଦଳ ଉପରେ ଭରସା ଅଛି, ତେଣୁ ପ୍ରଦେଶ ଅଧ୍ୟକ୍ଷ ଘୋଷଣା କରିସାରିଲା ପରେ ତାପରେ ପୂର୍ଣ୍ଣଚ୍ଛେଦ ପକାଇଦେବା ଉଚିତ।
ହଁ
ତାର କାରଣ ହେଉଛି ଯେ ଆମେ 147 ଏବଂ 21 ସିଟ୍ ପାଇଁ ପୂର୍ଣ୍ଣାଙ୍ଗ ପ୍ରସ୍ତୁତ ହେଇଛୁ ଏବଂ ଏହାର ବି ମଧ୍ୟ କମିଟି ବସିକି ନିଷ୍ପତ୍ତି ହେଇছে।
ହଁ, କିନ୍ତୁ ସୋସିଆଲ ମିଡିଆରେ ତ ସେ ୱିଡ୍ର କରି ନେଇଥିଲେ।
ସୋସିଆଲ ମିଡ଼ିଆରେ ବାର କଥା ଲେଖିବ, କାହାର ଆଖି କାନ ଅଛି ସେ ବିଷୟରେ କହିବ।
ହଁ,
ତେଣୁ ସୋସିଆଲ ମିଡ଼ିଆରେ କ'ଣ ଲେଖୁଛୁ ନୁହଁ, ଭାରତୀୟ ଜନତା ପାର୍ଟିର ଯିଏ ମୁରବୀ, ଯିଏ ରାଜ୍ୟର ମାଲିକ, ସିଏ ତ ନିଜେ କହିଲେ ଯେ ଆମେ ସେ ମେଣ୍ଟ ଫେଣ୍ଟ କିଛି ଜାଣିନାହୁଁ, ଆମ ସାଙ୍ଗରେ ଏ ବିଷୟରେ କେହି ଆଲୋଚନା କରିନାହିଁ।
ଆଚ୍ଛା ପବିତ୍ର ଭାଇ ସେ ବିଷୟଟା କହୁନାହାନ୍ତି, ମୁରବୀ କାହିଁକି ପ୍ରତ୍ୟାହାର କରିଦେଲେ କାଲି?
ଓକେ ଓକେ, ହଁ
ନାଇଁ ପ୍ରତ୍ୟାହାର କରିନାହାନ୍ତି। ସେ ଗୋଟେ କଥାକୁ ବୁଲେଇ ଚୁଲେଇକି ଆପଣମାନେ କହୁଛନ୍ତି। ସେ କହିଲେ ଯେ ଆମେ 147 21 ପାଇଁ ପୂର୍ଣ୍ଣାଙ୍ଗ ପ୍ରସ୍ତୁତ ଅଛୁ ଏବଂ ଏହାର ପୂର୍ଣ୍ଣ ଠୋସ୍ ତାଲିକା ଆସନ୍ତାକାଲି ବସିକି ନିର୍ବାଚନ କମିଟି, କେନ୍ଦ୍ର ନିର୍ବାଚନ କମିଟି ଦିଆ କରାଇବ, ତାପରେ କେନ୍ଦ୍ର ନିଷ୍ପତ୍ତି ଅନୁସାରେ ଆମେ ଏଠି ପ୍ରାର୍ଥୀପତ୍ର ଘୋଷଣା କରିବୁ।
ହଁ,
ୟାକୁ ନେଇ ଚର୍ଚ୍ଚା ହେଉଛି।
ଆପଣ ଭାବୁନାହାନ୍ତି ଆଜିର ଦିନରେ ଲୋକମାନେ ବା ଯେଉଁମାନେ ଭୋଟରମାନେ ଅଛନ୍ତି ସେମାନେ ଜାଣି ସାରିଲେଣି କି ଶନିବାର ଦିନ ସେମାନେ ଜାଣିଯିବେ କୋଉ ତାରିଖରେ ସେମାନେ ଭୋଟ ଦେବାକୁ ଯିବେ ବୁଥକୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି କୋଉ ଦଳ ନିର୍ବାଚନକୁ ଓହ୍ଲାଉଛି, କୋଉ ନିର୍ବାଚନ ମଣ୍ଡଳୀରେ କୋଉ ଦଳ ପ୍ରାର୍ଥୀ ଦେବ ନା ମିଶିକି ଦେବେ, ଏ ବିଷୟରେ କିନ୍ତୁ ଭୋଟରମାନେ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ରହିଲେ।
ନାଇଁ ମିଶିକି ଦେବାର ସମ୍ଭାବନା ନାହିଁ ଏବଂ ଆମେ ଭାରତୀୟ ଜନତା ପାର୍ଟି 147 21 ପାର୍ଲାମେଣ୍ଟ ଏବଂ 147 ବିଧାନସଭା ନିଶ୍ଚିତ ଲଢ଼ୁଛୁ।
ଓକେ ଓକେ, ମୋ ତୁମ୍ବନାଥ ପଣ୍ଡା ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର ତୁମ୍ବନାଥ ପଣ୍ଡା। ଭାବୁଛନ୍ତି ଯଦିଓ ଲୋକମାନେ ବା ଭୋଟରମାନେ ଏଥରକ 2 କୋଟିରୁ ଅଧିକ ଭୋଟର ଅଛନ୍ତି, ଯୁବ ଭୋଟର ଯେଉଁମାନେ ପ୍ରଥମତଃ ନିର୍ବାଚନରେ ସାମିଲ ହେବେ, ନିଜର ମତ ସାବ୍ୟସ୍ତ କରିବେ, ସେମାନେ ଏବେ ବି ଯଦିଓ ଆଜି ସେମାନେ ଜାଣିଦେଲେଣି କି ଶନିବାର 3ଟା ପରେ ସେମାନେ ସ୍ପଷ୍ଟ ହୋଇଯିବେ ତାଙ୍କର ଭୋଟିଂ ଡେଟ୍ କେଉଁଦିନ ପଡ଼ିବ, ସେ କେଉଁଦିନ ବୁଥକୁ ଯିବେ, କେଉଁଦିନ ଭୋଟ ଦେବେ, ସେ ବିଷୟରେ ସେମାନେ ଆଉ କିଛି ଘଣ୍ଟା ବ୍ୟବଧାନ ପରେ ଜାଣିଯିବେ। କିନ୍ତୁ ଗୋଟିଏ ଦ୍ୱନ୍ଦ୍ୱ ସେମାନଙ୍କ ପାଖରେ ରହୁଛି କି ବାସ୍ତବରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ପ୍ରମୁଖ ରାଜନୈତିକ ଦଳର କେଉଁମାନେ ପ୍ରାର୍ଥୀ ହେବେ ନା କେଉଁ ରାଜନୈତିକ ଦଳ ମିଶିକି ପ୍ରାର୍ଥୀ ହେବେ, ଏ ବିଷୟରେ ସେମାନେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି।
ନାଇଁ, ଦ୍ୱନ୍ଦ୍ୱ ବୋଲି ଆପଣ ଏଇଟା କହିବାଟା ଠିକ୍ ହେବନି।
ହଁ,
କ୍ଲିଅର ପିକ୍ଚରଟା ଲୋକେ ଜାଣିବା ପାଇଁ ଚାହୁଁଛନ୍ତି। ଯେଉଁ ଭଳିଆ ସାମାଜିକ ଗଣମାଧ୍ୟମରେ ଏବଂ ଯେଉଁ ଭଳିଆ ବିଭିନ୍ନ ଇଲେକ୍ଟ୍ରୋନିକ୍ ଟିଭି ଚ୍ୟାନେଲରେ ଖବରକାଗଜରେ ଚର୍ଚ୍ଚା ହେଉଛି, ସେଇଥିରେ ଲୋକେ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ଏ ଚର୍ଚ୍ଚାର ସତ୍ୟତା କ'ଣ ଅଛି, ହେବ କି ନାହିଁ, ଏ ସତ୍ୟତାରେ ପରିଣତ ହେବ କି ନାହିଁ।
ହଁ ହଁ
କିନ୍ତୁ ଲଗାତାର ଭାବେ ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳ ଯେଉଁ ଭଳିଆ ଭାବେ ଲୋକଙ୍କ ପାଖକୁ ଯାଇ ପହଞ୍ଚିବା କଥା, ସେଥିରେ ଆମେ କେବେ ହେଲେ ଅବହେଳା କରିନାହୁଁ।
ହଁ
ନିର୍ବାଚନକୁ ଯିବା ପୂର୍ବରୁ ଆପଣ ଯେଉଁ ନୂଆ ଭୋଟର କହିଲେ, ନୂଆ ଭୋଟର କୁହନ୍ତୁ, ଯେଉଁମାନେ ମହିଳାମାନେ କୁହନ୍ତୁ, ଶ୍ରମିକମାନେ କୁହନ୍ତୁ, ସରକାରୀ କର୍ମଚାରୀ କୁହନ୍ତୁ, ଛାତ୍ରମାନଙ୍କୁ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରକୁ ପ୍ରତ୍ୟେକ ବର୍ଗର ଲୋକଙ୍କୁ କିଭଳି ଭାବେ ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ସରକାରଙ୍କର ଯେଉଁ ଦାୟିତ୍ୱ ଅଛି, ବିଜୁ ଜନତା ଦଳର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ତାକୁ ଆଡ୍ରେସ୍ କରିଚାଲିଛି ଏବଂ ଆମେ ସେଇଥିରେ ପ୍ରାୟୋରିଟି ଦେଉଛୁ।
ହଁ,
ଆମେ କେବେ ହେଲେ କୌଣସି ମେଣ୍ଟ ବିଷୟ, ଆଲାଏନ୍ସ ବିଷୟ କିଛି କେବେ ଚିନ୍ତା କରିନୁ କି ଆମେ କେବେ ଗୋଟେ କହିନୁ ଗୋଟେ
କିନ୍ତୁ ଲୋକଙ୍କ ପାଖରେ ଚିତ୍ର ସ୍ପଷ୍ଟ ଆଜି ବି ହେଇପାରୁନି। ଯଦିଓ ତାରିଖ ସ୍ପଷ୍ଟ ହୋଇଯିବ କିଛି ଘଣ୍ଟାର ବ୍ୟବଧାନ ପରେ, କିନ୍ତୁ କୋଉ ନିର୍ବାଚନ ମଣ୍ଡଳୀରେ କିଏ ପ୍ରାର୍ଥୀ ହେଉଛନ୍ତି ବା ବିଜେଡି ପ୍ରାର୍ଥୀ ଦଉଛି କି ନାହିଁ ଆମ ନିର୍ବାଚନ ମଣ୍ଡଳୀରେ, ନା ଭାରତୀୟ ଜନତା ପାର୍ଟି ଦଉଛି କି ନାହିଁ, ଏମିତି ଗୋଟେ ଦ୍ୱନ୍ଦ୍ୱ ଏବେ ବି ଭୋଟରମାନଙ୍କ ଆଗରେ ଅଛି, ଯଦିଓ ତାରିଖ ସ୍ପଷ୍ଟ ଆଉ କିଛି ସମୟ ପରେ ସେମାନେ ହେଇଯିବେ।
ନାଇଁ। ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ।
ହଁ, ଓକେ
ଆଜିକା ଦିନରେ ନବୀନ ପଟ୍ଟନାୟକଙ୍କର ଅପୋଜିଟ୍ରେ ଜଣେ କିଏ ବିରୋଧୀ ଦଳର ସେଇ ଷ୍ଟାଚର ସାରା ଦେଶରେ ଆପଣ ଦେଖନ୍ତୁ, ମୁଁ ରାଜ୍ୟ କଥା କହୁନି, ସାରା ଦେଶରେ ଯେତେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ସମସ୍ତଙ୍କ ଅପେକ୍ଷା ନବୀନ ବାବୁଙ୍କ ବ୍ୟକ୍ତିତ୍ୱକୁ ସମସ୍ତେ ଅଧିକ ପସନ୍ଦ କରନ୍ତି।
ଓକେ, କିନ୍ତୁ ଭୋଟରମାନେ ସ୍ପଷ୍ଟ ହେଇଯିବେ ଆଉ କିଛି ସମୟ ପରେ ଭାବୁଛନ୍ତି ନା ତାରିଖ ଆଗ ପାଇବେ ତାପରେ?
କାହିଁକି ଆଜ୍ଞା? ସେ ଉତ୍କଣ୍ଠା ଯେତିକି ଭୋଟରମାନଙ୍କ ଉତ୍କଣ୍ଠା ନାହିଁ, ଆପଣମାନେ ତାକୁ ଅଧିକା ଉତ୍କଣ୍ଠିତ କରିଦେଉଛନ୍ତି ଲୋକମାନଙ୍କୁ।
ଓକେ,
କିନ୍ତୁ ଏଇଟା ଦିନେ ଦୁଇ ଦିନର କଥା, କିନ୍ତୁ କ୍ଲିଅର ପିକ୍ଚର ଆମେ ତ ସିଏ ଯେମିତି କହିଲେ ଆମେ ବି ସେମିତି।
ହଁ
ଆମର ସାଙ୍ଗଠନିକ ସ୍ଥିତି ଆପଣ ଜାଣିଛନ୍ତି, ବିଜୁ ଜନତା ଦଳର ସଂଗଠନ କେଉଁଭଳି ଭାବେ ଲୋକଙ୍କ ସହିତ ଯୋଡ଼ି ହେଇ ରହେ ଏବଂ କେଉଁଭଳି ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ଆମ ଦଳ ରାଜନୈତିକ ପ୍ରତିବଦ୍ଧତାର ସହିତ ସାମାଜିକ ଆନ୍ଦୋଳନରେ ଆମର ପରିଣତ ହେଇଯାଇଛି।
ହଁ, ଆପଣ ଦୁଇ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସରୁ ପଛରେ ପଡ଼ିଯାଇନାହାନ୍ତି ତ?
ତେଣୁ ଆମେ ଦିନେ ଦୁଇ ଦିନ ପରେ
କଂଗ୍ରେସରୁ ପଛରେ ପଡ଼ିଯାଇନାହାନ୍ତି ତ? କାହିଁ କଂଗ୍ରେସ ଚିତ୍ର ସ୍ପଷ୍ଟ ମ୍ୟାନିଫେଷ୍ଟୋ କରିସାରିଲାଣି, ସ୍ପଷ୍ଟ କରିସାରିଲାଣି, କିନ୍ତୁ ବିଜେଡି ବିଜେପି ଦୁଇ ପ୍ରମୁଖ ରାଜନୈତିକ ଦଳ, ଜଣେ ମୁଖ୍ୟ ସରକାରୀ ଦଳ, ଜଣେ ବିରୋଧୀ ଦଳ, ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ କରିପାରୁନାହାନ୍ତି।
ଆମର ମ୍ୟାନିଫେଷ୍ଟୋରେ ଯାହା କୁହାଯାଏ, ପ୍ରଥମେ ସରକାର ଶପଥ ଗ୍ରହଣ କରିବାର ପରଦିନ ମ୍ୟାନିଫେଷ୍ଟୋରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଅନୁସାରେ ଯାହା ଆସୁରାନ୍ସ ଦିଆଯାଇଥିବ ପ୍ରତିଶ୍ରୁତି ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ କ୍ୟାବିନେଟ୍ ଡିସିସନ୍ କରାଯାଏ।
ହଁ ହଁ, ଓକେ, ନିଶ୍ଚୟ ଭାବରେ।
ତେଣୁକରି ଆମର ମ୍ୟାନିଫେଷ୍ଟୋ ବହୁତ ସମୟ ଅଛି।
ହଁ,
ଆପଣ କାଲି ନିର୍ବାଚନ ଘୋଷଣା ହେଇସାରିଲା ପରେ 2-4 ଦିନ ଭିତରେ ଆପଣ ଦେଖିବେ ଆମ ପ୍ରାର୍ଥୀ ତାଲିକାଠୁ ଆରମ୍ଭ କରି ଆମର ତ ଦିଲ୍ଲୀ ଯିବନି।
ଆପଣ ମନେ ଥିବ ବିଗତ ନିର୍ବାଚନ ସମୟରେ ଗୋଟେ ଚର୍ଚ୍ଚା ହୁଏ ଗଣମାଧ୍ୟମ ହଉ ବିଭିନ୍ନ ସ୍ତରରେ କି କୋଉ ଦଳ ଆଗ ପ୍ରାର୍ଥୀ ଘୋଷଣା କଲା, କିଏ ଆଗ ମ୍ୟାନିଫେଷ୍ଟୋ କଲା, କିଏ ପଛରେ ପଡ଼ିଗଲା, ଏଭଳି ଗୋଟେ ଘୋଷଣା ହୁଏ ବା ଏଭଳି ଗୋଟେ ଚର୍ଚ୍ଚା ହୁଏ। ଭାବୁନାହାନ୍ତି ଆଜିର ଦିନରେ କଂଗ୍ରେସ ତୁଳନାରେ ବିଜେଡି ଆଉ ବିଜେପି ପଛରେ ପଡ଼ିଯାଇଛି?
ଦେଖନ୍ତୁ, ଆମର ଗୋଟେ ଫୁଲ୍ ପ୍ରୁଫ୍ ମେକାନିଜମ୍ ଅଛି ବିଜୁ ଜନତା ଦଳର।
ଓକେ,
ଆମର ପ୍ରତ୍ୟେକ ନିର୍ବାଚନକୁ, ସେ ଉପନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ପ୍ରତ୍ୟେକ ନିର୍ବାଚନକୁ ନିର୍ବାଚନ ରକମର ଆମେ ଦେଖୁ ଏବଂ ପ୍ରତ୍ୟେକ ନିର୍ବାଚନକୁ ଆମେ ଗୁରୁତ୍ୱ ଦେଉ।
ହଁ, ଓକେ, ହଁ
ଆମର ରଣନୀତି କ'ଣ ରହିବ, ଆମର ପ୍ରାର୍ଥୀ ତାଲିକା କ'ଣ ଷ୍ଟୁଡ଼ିଓରେ ଆସି ଆପଣମାନଙ୍କ ସାମ୍ନାରେ ଡିସ୍କସନ୍ କରିବା?
ହଁ,
ଆପଣ କାହିଁ ଭାବୁନାହାନ୍ତି ଆମର ଏଭ୍ରିଥିଙ୍ଗ is in place, ସବୁ ଜିନିଷ ସ୍ଥିରୀକୃତ ହେଇଛି।
okay, ଖାଲି ସମୟକୁ ଅପେକ୍ଷା।
ନିଶ୍ଚିତ ଭାବେ ଯେଉଁ ସମୟରେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ଦଳର ସାଙ୍ଗଠନ, ଆପଣ ଦେଖୁଛନ୍ତି ଆଜିକା ଦିନରେ ଆମର ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସିଏ ଯେଉଁଭଳି ପରିଶ୍ରମ କରୁଛନ୍ତି ସଂଗଠନକୁ ନେଇକରି, ଆମର 5T ଅଧ୍ୟକ୍ଷ ଯେଉଁଭଳି ଭାବେ ରୂପାନ୍ତରଣରେ କାର୍ତ୍ତିକ ପାଣ୍ଡିଆନ ରୂପାନ୍ତରଣ କାର୍ଯ୍ୟରେ ଲାଗିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ କଥା କମ୍ କହିକି କାର୍ଯ୍ୟ କରିଚାଲିଛନ୍ତି, ଆପଣ ସେଇ ଜିନିଷକୁ ଦେଖନ୍ତୁ।
ହଁ, ନିଶ୍ଚୟ। ହଁ, ଓକେ,
ଲୋକଙ୍କର ଭରସା ଏଇ ଜିନିଷ ଉପରେ ଅଛି।
ହଁ,
ଆଉ ଉତ୍କଣ୍ଠା ଯେଉଁ ରହୁଛି ବୋଲି କହୁଛନ୍ତି, ଗୋଟେ ଦିନରେ ଆଜ୍ଞା ସବୁ ଏଭ୍ରିଥିଙ୍ଗ, ଆପଣ ଟେକ୍ନୋଲୋଜି ଯାହା ହେଲାଣି, ଆପଣ ନିଷ୍ପତ୍ତି କରିବାର 2 ମିନିଟ୍ ଭିତରେ ସାରା ରାଜ୍ୟର ପ୍ରତି ଗାଁ ଗଣ୍ଡା ପ୍ରତି ଭୋଟର ପାଖରେ ପହଞ୍ଚିଯିବ ଆମର ଦଳର ପ୍ରାର୍ଥୀ କିଏ।
ପବିତ୍ର ମୋହନ ଦାସ, ଆପଣ ଆଗରେ ଅଛି ନା କଂଗ୍ରେସ ଆଗରେ ଅଛି?
କଂଗ୍ରେସ ଯେଉଁ କଥା କହୁଛି, ଆପଣ ତ ଯେଉଁ ଗ୍ୟାରେଣ୍ଟି ଶବ୍ଦଟା କହିଲେ, ଗ୍ୟାରେଣ୍ଟି ଶବ୍ଦଟାରେ କହୁନାହାନ୍ତି ସେ ଆଗରେ ଅଛନ୍ତି କି ଆମେ ଆଗରେ ଅଛୁ। ଭାରତୀୟ ଜନତା ପାର୍ଟି ଗ୍ୟାରେଣ୍ଟିର ଗ୍ୟାରେଣ୍ଟି, ମୋଦି କହିଲା ପରେ ସେ ଗୋଟେ ଗ୍ୟାରେଣ୍ଟି ପତ୍ର ଦେଉଛନ୍ତି।
ହଁ
ମୋଦି ତ ଗ୍ୟାରେଣ୍ଟି ଦେଲେ, 10 ବର୍ଷ ଭିତରେ ଭାରତ ବର୍ଷର ଲୋକ ଉପଲବ୍ଧି କଲେ।
ହଁ,
1947 50 ମସିହା ପରେ ପରେ ନିର୍ବାଚନ ପରେ ରାଜନୈତିକ ଲୋକ କହୁଥିବା କଥା ନିର୍ବାଚନ ସମୟରେ ପରେ ଭୁଲିଯାଏ, କରେ ନାହିଁ।
ଓକେ,
ଏ କଥା ଭାରତବର୍ଷର ଇତିହାସ ଭୁଲି ନାହିଁ।
ହୁଁ,
କିନ୍ତୁ ମୋଦିଜୀ ଯାହା କହିଲେ 5 ବର୍ଷ ଭିତରେ ଶୁଭ ଦେଲେ ଏବଂ ତାକୁ ଉଦ୍ଘାଟନ ବି କଲେ।
ଯାହା କହିଲେ ତା କଲେ। ଏ କଥା ଲୋକ ଆଜି ଭାରତବର୍ଷରେ ବିଶ୍ୱାସ କରିଛି ଯେ ମୋଦି ଯାହା କୁହେ ସେଇଆ କରେ, ସେଥିପାଇଁ ସେ ଗ୍ୟାରେଣ୍ଟି କାର୍ଡ଼ ଦେଲେ।
ଓକେ।
ଆମେ ବିଶେଷ କିଛି ଗ୍ୟାରେଣ୍ଟି କାର୍ଡ଼ ଦେବା ପାଇଁ ଆଉ ଲୋକଙ୍କ ପାଖରେ ପରିଚୟ ଦେବା ପାଇଁ ଆବଶ୍ୟକ ପଡ଼ିନି। ଆମେ ଏବେ ବୁଲଉଥିଲୁ, କାଲି ସୁଦ୍ଧା ଆମର ସବୁ ସଂକଳ୍ପ ପତ୍ର ଗାଁ ଗହଳିରୁ ଆସିବ। ଏ ନିର୍ବାଚନ ପରେ ଭାରତବର୍ଷର ବିକାଶରେ, ଲୋକର ହିତରେ, ସମସ୍ତଙ୍କୁ ସାଥିରେ ନେଇକି କ'ଣ କରିବା ଉଚିତ, ଏ କଥା ଲୋକ ମତାମତକୁ ସଂଗ୍ରହ କରି ମ୍ୟାନିଫେଷ୍ଟୋ ତିଆରି ହେବ।
ଓକେ। ହଁ ହଁ,
ଆମେ ବସିକି ଉପରେ ତିଆରି କରୁନା। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାର ଦଳ, ସବକା ସାଥ।
କଂଗ୍ରେସ ସେମିତି କରିଛି, କଂଗ୍ରେସ ସେମିତି କରିଛି।
ନାଇଁ, କଂଗ୍ରେସ ମୋଟା ସେମିତି କରିନାହିଁ, ଶିଖିକି ଫଲୋଅପ୍ କରିଛି। ସେ ମୋଟା ତଳୁ ଏ କଥା ସଂଗ୍ରହ କରିନି।
ଓକେ, ହଁ, ଓକେ ଓକେ,
ଆମେ ତଳ ପେଟିକା ପଠେଇ ଲୋକଙ୍କ ମତକୁ ଗ୍ରହଣ କରିଛୁ, ୟାକୁ ନେଇକି ଆମେ ସଂକଳ୍ପ ପତ୍ର ତିଆରି କରିବୁ।
ହଁ, ତେଣୁ ଟିକେ ବିଳମ୍ବ ହେଇପାରେ।
ନାଇଁ, ବିଳମ୍ବ ହଉ ପଛେ, କିନ୍ତୁ ଲୋକ ହିତରେ ଗଣତନ୍ତ୍ର ଚାଲୁ।
ଓକେ, ହଁ,
ତେଣୁ ଏ ଦୃଷ୍ଟିକୋଣରୁ ଲୋକ ମତକୁ ନେଇ ସଂକଳ୍ପ ପତ୍ର ବା ମ୍ୟାନିଫେଷ୍ଟୋ ତିଆରି ହେବ। ଯାହା ମ୍ୟାନିଫେଷ୍ଟୋ ତିଆରି ହେବ ତାକୁ କାର୍ଯ୍ୟକାରୀ କରାହେବ।
ସଂଗ୍ରାମ କିଶୋର। ଓକେ, ସଂଗ୍ରାମ କିଶୋର।
ଦେଖନ୍ତୁ, ଇଲେକ୍ସନ ଏଠି ଓଡ଼ିଶାରେ ଇଲେକ୍ସନ ଆପଣ ଦେଖୁଥିବେ, ଓଡ଼ିଶାରେ ବିଜେଡି ବିଜେପି ତାଙ୍କର ଗଠବନ୍ଧନ ବର୍ତ୍ତମାନ ଅଘୋଷିତ ଗଠବନ୍ଧନ ଅଛି, ଘୋଷିତ ଗଠବନ୍ଧନ ହବ, ତାକୁ ଆପଣ ଅପେକ୍ଷା କରନ୍ତୁ ଦେଖିବେ।
ହଁ
ବାକି ରହିଲା ଯେଉଁ କଥା 400 ପାର କଥା କହୁଥିଲେ, ଗ୍ୟାରେଣ୍ଟି କଥା କହୁଥିଲେ, ଗ୍ୟାରେଣ୍ଟି କଥା କର୍ଣ୍ଣାଟକରେ ଆମେ କହିଥିଲୁ, କର୍ଣ୍ଣାଟକରେ ସେ କଥା ଲାଗୁ କରୁଛୁ, ପ୍ରତି କ୍ଷେତ୍ରରେ ଲାଗୁ କଲୁ କର୍ଣ୍ଣାଟକରେ। ସେଇ କଥାକୁ ମୋଦି ସେଠୁ ଶିଖିଲେ ଗ୍ୟାରେଣ୍ଟି। ମୋଦି ଯାହାକୁ କହୁଥିଲେ ସେ ଗ୍ୟାରେଣ୍ଟି ଫ୍ୟାରେଣ୍ଟି କଂଗ୍ରେସ ଦେଲେ କିଛି ହୁଏନି କର୍ଣ୍ଣାଟକରେ।
ଗରିବୀ ହଟାଓ ଗ୍ୟାରେଣ୍ଟିଟା ତୁମେ ଦେଇଥିଲ, ଗ୍ୟାରେଣ୍ଟି।
ମୁଁ କହିସାରିଲେ ଆପଣ କହିବେ, ଆପଣ କହିଲା ବେଳେ ମୁଁ କହିନି।
ହଁ,
କର୍ଣ୍ଣାଟକରେ ଆମେ ଗ୍ୟାରେଣ୍ଟି ଦେଇଥିଲୁ, ତାକୁ କାର୍ଯ୍ୟରେ ପରିଣତ କଲୁ। ସେଇ କଥାକୁ ମୋଦି ଦେଖିଲେ ଗ୍ୟାରେଣ୍ଟି କଥା କହୁଛନ୍ତି, 400 ପାର କଥା କହୁଛନ୍ତି।
ଓକେ,
ଯିଏ 400 ପାର କରିବ ସେ କାହିଁ ଯିବ ଟିଡିପିକି ଆଣିବାକୁ, ଜନସେନାକୁ ଆଣିବାକୁ? 400 ପାର ହଉନି କାହିଁ, କେମିତି ହଉନି? ଆପଣ ଗୁଜୁରାଟରେ ଫୁଲ୍ ସିଟ୍ ନେଇଥିଲେ, ଆପଣ ଜିତିଲେ ତେଲେଙ୍ଗାନାରେ, ଆପଣ ରାଜସ୍ଥାନରେ ସିଟ୍ ଜିତିଲେ, ସବୁ ସିଟ୍, ମହାରାଷ୍ଟ୍ରରେ ସିଟ୍ ଅଧିକ ଜିତିଲେ। ଆପଣ ସବୁଆଡ଼ୁ ମାଇନସ୍ ହେଉଛନ୍ତି। ଯେହେତୁ ମାଇନସ୍ ହେଉଛନ୍ତି, ଏଠି ବିଜେଡି ବିଜେପି ଗଠବନ୍ଧନ ହେଉଛି। ଗଠବନ୍ଧନ କାହିଁକି ହେଉଛି? ଗଠବନ୍ଧନ ହେବାର ମୂଳ କାରଣ ହେଉଛି ଚିଟଫଣ୍ଡ କେସ୍ 30,000 କୋଟି ଟଙ୍କା ବିଜେଡି ବିଜେପି ନେତା ଖାଇଛନ୍ତି, ଧରା ହେବେ, ସେଥିପାଇଁ ଗଠବନ୍ଧନ ହେଉଛି। ଗଠବନ୍ଧନ ହେଉଛି ଖଣି ଦୁର୍ନୀତି କେସ୍ ଚପେଇ ଦେବା ପାଇଁ ଗଠବନ୍ଧନ ହେଉଛି।
ହଁ,
ଗଠବନ୍ଧନ ହେଉଛି ଏଠି କାହିଁକି? ଗଠବନ୍ଧନ ହେଉଛି ଏଥିପାଇଁ, ଏଠି ଜଳ ଜଙ୍ଗଲ ଜମି କେମିତି ହଡ଼ପ ହବ ସେଥିପାଇଁ ଗଠବନ୍ଧନ ହେଉଛି। ଗଠବନ୍ଧନ ହେଉଛି କୋଉଠି?
ଯୋଉ 400 ପାର କଥା ଯୋଉ କହୁଥିଲେ ଆପଣ।
ଏଠି ଦେଖିବେ ଏଠି ସୁଧାଂଶୁ ବାବୁ 4.5 କୋଟି ଲୋକଙ୍କ ମୁଖ୍ୟମନ୍ତ୍ରୀ ଯିଏ କହୁଛନ୍ତି 4.5 କୋଟି ଲୋକଙ୍କର ସୁଧାଂଶୁ ବାବୁ, ମୁଁ କହିଦିଏ, କମ୍ପ୍ଲିଟ୍ କରେ ଗୋଟେ 1 ମିନିଟ୍, 1 ମିନିଟ୍।
ହଁ, ଓକେ ଓକେ, ତୁମନାଥ ପଣ୍ଡା। ଓକେ, ମୁଁ ଫେରିବି। ହଁ, ଓକେ ଓକେ,
ଯିଏ 4.5 କୋଟି ଲୋକଙ୍କର ମୁଖ୍ୟମନ୍ତ୍ରୀ ପରିବାର କହୁଛନ୍ତି, 4.5 କୋଟି ଲୋକଙ୍କର ପରିବାର ଏଠି ମହିଳାମାନଙ୍କୁ ବଳାତ୍କାର ହବ, ସେ 4.5 କୋଟି ପରିବାର ଭିତରେ ଯାଉନାହାନ୍ତି।
ହଁ,
ଏଠି ନଗଡ଼ା ଚିତ୍ର 4.5 କୋଟି ଭିତରେ ଯାଉନାହାନ୍ତି, ଚାଷୀକି ପୁରାଇ ଦିଆଯିବନି 4.5 କୋଟି ଭିତରେ ଯାଉନାହାନ୍ତି।
ଓକେ, ତୁମନାଥ ପଣ୍ଡା, ତୁମନାଥ ପଣ୍ଡା। ଓକେ ଓକେ ଓକେ, ଫେରିବି ତୁମନାଥ ପଣ୍ଡା। ହଁ
ନାଇଁ, ଆପଣ ଦେଖନ୍ତୁ, ଇଏ କଂଗ୍ରେସ ଦଳର ନେତା ଯେଉଁ କ'ଣ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଛନ୍ତି, ଯେତିକି ଦିନ ନ୍ୟାୟ ଯାତ୍ରା କରୁଛନ୍ତି ତାଙ୍କର ସେ ଯେଉଁ ଗଠବନ୍ଧନ, ଯେଉଁ ଇଣ୍ଡି ଗଠବନ୍ଧନରୁ ଜଣେ ଜଣେ ଖସି ଖସି ଯାଉଛନ୍ତି।
ହଁ,
ଶେଷକୁ କଂଗ୍ରେସ ଦଳ ଏକାଠି ରହିବ କି ନାହିଁ ସେଇଟା ମଧ୍ୟ ଡିସଗ୍ରାଣ୍ଟଲ ହେଇ, କାହିଁକିନା କଂଗ୍ରେସ ଦଳରୁ ବଡ଼ ବଡ଼ ନେତାମାନେ ପଳେଇଲେଣି। ତେଣୁକରି ସିଏ ଆଙ୍ଗୁଠି ଦେଖେଇବେ ଅନ୍ୟ ଦଳକୁ, ସେ ବିଷୟରେ ଆମର ଗ୍ରହଣୀୟ ଆବଶ୍ୟକ ନାହିଁ, କାହିଁକିନା ଲୋକେ ଇରେଲେଭେଣ୍ଟ କରିଦେବେ, ଅପ୍ରାସଙ୍ଗିକ ହେଇଗଲାଣି ଓଡ଼ିଶାରେ କଂଗ୍ରେସ ଦଳର ସ୍ଥିତି। ସିଏ ଭାବୁଛନ୍ତି ବିଜେଡି ବିଜେପିକୁ ଏମିତି ଲଗେଇକି କହିଲେ, ସେ ଯେମିତି କହିଲେ ଗୋଟେ ନନ୍ ପଲିଟିକାଲ କାମ କଲେ, ଗୋଟେ ବାହାଘର କରେଇବା, ଏଇଭଳିଆ ଗୋଟେ ଜାତୀୟ ରାଜନୈତିକ ଦଳ, ତମେ ଏଇଭଳିଆ ଯେଉଁ କାର୍ଯ୍ୟକଳାପରେ ଲିପ୍ତ ରହୁଛ, ତମେ ଲୋକଙ୍କ ପାଖକୁ ଯାଉନ, ସକାରାତ୍ମକ କଥା କିଛି କରୁନ, ଲୋକଙ୍କ ସହିତ ସଂଗଠନରେ ଯୋଡ଼ି ହେଇକି ରହିବନି ନା। ସଂଗଠନ ତମ ପାଖରେ ଅଛି ନା ଲୋକେ ସଂଗଠନକୁ ଦେଖୁଛନ୍ତି। ଲୋକେ ତ ମନରୁ ପାଶୋରି ଦେଲେଣି କଂଗ୍ରେସ ସଂଗଠନ ଗୋଟେ ଥିଲା ବୋଲିକି। ଯେଉଁ ଦେଶ, ଯେଉଁ ଦଳ ଏ ରାଜ୍ୟ ଦେଶକୁ ସ୍ୱାଧୀନତା ଆଣିଥିଲା, ସେ ଦଳର ଆଜି ନେତାମାନଙ୍କର ବ୍ୟବହାର କ'ଣ ସାରା ଭାରତବର୍ଷର ଲୋକେ ଦେଖୁଛନ୍ତି, ଓଡ଼ିଶାରେ ବି ଲୋକେ ଦେଖୁଛନ୍ତି। ଆମେ ସେ ଦଳ ବିଷୟରେ କିଛି କହିବୁନି, କିନ୍ତୁ ଯେଉଁ ଜିନିଷ କହିଲେ 4.5 କୋଟି ଓଡ଼ିଶାବାସୀ ମୋ ପରିବାର ବୋଲିକି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ କହିଛନ୍ତି। ଇଏ କେବଳ ନବୀନ ପଟ୍ଟନାୟକ କହୁନାହାନ୍ତି, କହୁଛନ୍ତି ଓଡ଼ିଶା ଭିତରେ ବୋଲି ନାହିଁ ଆଜ୍ଞା, ସାରା ଦେଶରେ ଆଜି ଚର୍ଚ୍ଚା ହେଇଛି। ଆପଣ ଦେଖିଲେ ଉତ୍ତରପ୍ରଦେଶ ବିଧାନସଭା ଭିତରେ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ବିଷୟରେ ଚର୍ଚ୍ଚା ହେଉଛି।
ଓକେ
ଆପଣ ସାରା ଦେଶରେ ଯେକୌଣସି ରାଜ୍ୟର ନିର୍ବାଚନ ସମୟରେ ଛୋଟ ପିଲାଟାକୁ ପଚାରିଲେ ସିଏ କହୁଛି କୋଉ ଭଳିଆ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ନବୀନ ପଟ୍ଟନାୟକ ଜେସା ମୁଖ୍ୟମନ୍ତ୍ରୀ ଦରକାର।
ଓକେ,
ଏଇଭଳିଆ ବ୍ୟକ୍ତିତ୍ୱକୁ ଏମିତି ପାହାଡ଼କୁ ଟେକା ଫୋପାଡ଼ିବେ କଂଗ୍ରେସ ଦଳର ଏଠି ନେତାମାନେ, କ'ଣ ତାର ଲାଭ ପାଇବେ?
ହଁ, ପବିତ୍ର ମୋହନ ଦାସ।
କିଛି ସକାରାତ୍ମକ କଥାବାର୍ତ୍ତା କରନ୍ତୁ ଏବଂ ଲୋକଙ୍କ ସହିତ ଯୋଡ଼ି ହେଇ ରହିବାର ଟେକ୍ନିକଟା ଶିଖନ୍ତୁ।
ଓକେ,
ଆଉ ନବୀନ ପଟ୍ଟନାୟକ ଯେଉଁ ଜିନିଷରେ କମ୍ କଥା କହିକି କାମ କରିଚାଲିଛନ୍ତି, ସେଭଳିଆ ଯଦି କଂଗ୍ରେସ ଦଳ କିଛି କରିପାରିବ, ହୁଏତ ଆଗାମୀ ଦିନରେ ଗ୍ରହଣୀୟତା ତାଙ୍କର ବଢ଼ିପାରେ।
ପବିତ୍ର ମୋହନ ଦାସ।
କିନ୍ତୁ ଆମକୁ ଏଭଳି ଆଙ୍ଗୁଠି ଦେଖେଇଲେ, ଆମେ ଲୋକଙ୍କ ସହିତ ଅଛୁ ଆଜ୍ଞା।
ହଁ,
କୌଣସି ବର୍ଗର ଲୋକଙ୍କୁ ଆମେ ଛାଡ଼ିନୁ ଆଜ୍ଞା। 2036 ମସିହାରେ 100 ବର୍ଷ ପୂରଣ କରୁଥିଲା ବେଳେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଗଠନର ଯେଉଁ ଭିଜନ ନେଇଛନ୍ତି, ଯେଉଁ ରୋଡ ମ୍ୟାପ୍ ତିଆରି ହେଇଛି ବିଜୁ ଜନତା ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିଛନ୍ତି 2 ବର୍ଷ ପୂର୍ବରୁ ଆମେ ସେଟା ଆକମ୍ପ୍ଲିସ୍ କରିବା ବୋଲିକି, ସେହି ରୂପାନ୍ତରଣ କାର୍ଯ୍ୟରେ ଆମେ ଲାଗିଛୁ।
ହଁ,
ଲୋକେ ଦେଖୁଛନ୍ତି, ଛାତ୍ର ଯୁବକମାନେ ଗୋଟେ ଜେନେରେସନର ମ୍ୟାପିଂ କରିବା ପାଇଁ ସାରା ଭାରତବର୍ଷରେ ନାହିଁ, ସାରା ବିଶ୍ୱରେ ଗୋଟେ ନୂଆ ଜିନିଷ ବିଲ୍ ଗେଟ୍ସ ଆସିଥିଲେ, କହିଲେ ଗୋଟେ ଜେନେରେସନର ମ୍ୟାଜିକ୍ କାର୍ଡ ଯେଉଁ କରାହେଇଛି ବର୍ତ୍ତମାନ ଆମର ଅଗଷ୍ଟ 15କୁ ଡିଷ୍ଟ୍ରିବ୍ୟୁସନ ହେବ।
ସମୟ, ହଁ ହଁ,
ଆମର ଗୋଟେ ଜେନେରେସନର ମ୍ୟାପିଂ କରିବୁ, ଗୋଟେ ଛୁଆଟେ ପାଠ ପଢ଼ିକି ମଣିଷ ହେଲା ବେଳକୁ ସେ କୋଉ ଦିଗରେ ପାରଦର୍ଶିତା ତାର ଲାଭ କରିଥିବ, ଏଇଟା ଟେକ୍ନୋଲୋଜିକୁ ନେଇକରି ନବୀନ ପଟ୍ଟନାୟକ ଚିନ୍ତା କରନ୍ତି।
ଓକେ, ହଁ,
ଏଇଭଳିଆ ନେତୃତ୍ୱ ଆଗରେ ଏଇ ପାହାଡ଼କୁ ଟେକା ମାରିଲା ଭଳିଆ କଥାପତ୍ର ନିର୍ବାଚନ ସମୟରେ କଲେ ତାର କିଛି ଅର୍ଥ
ପବିତ୍ର ମୋହନ ଦାସ, ପବିତ୍ର ମୋହନ ଦାସ,
ଏ କଥା ଯେଉଁ କହିଲେ ଯେ ଆମେ କର୍ଣ୍ଣାଟକରୁ ତାଙ୍କର ଗ୍ୟାରେଣ୍ଟି କାର୍ଡ଼ ଶିଖିଲୁ,
ନାହିଁ କିଛି।
ହଁ ହଁ,
ମୁଁ କଂଗ୍ରେସ ବନ୍ଧୁଙ୍କୁ ପଚାରୁଛି, ଗରିବୀ ହଟାଅ ନାରା କ'ଣ କାହାର ଥିଲା? ଗ୍ୟାରେଣ୍ଟି କାର୍ଡ଼ ତୁମେ ଦେଇଥିଲ ସେଦିନ କରୁନଥିଲ? ତୁମେ ନ ଦେଖିପାରିଲେ ନ ଖାଇପାରି ଓଉ ଅଙ୍ଗୁରୁ ଖଟା ଟାଇପ୍ର କଥାବାର୍ତ୍ତା କରୁଛ। ତୁମେ ଏ କଥାକୁ ଶିଖିବା ଆରମ୍ଭ କଲ, ଲୋକଙ୍କୁ ଜବାବ ଦେଇଛ ମାନେ ତାର ଉତ୍ତର ଦେବାକୁ ଦଇଲ। ତୁମେ ଆଜି ନଗଡ଼ା କଥା କହୁଛ, ନଗଡ଼ାରେ ତୁମ ସରକାର ନଥିଲା କି? ତୁମର ବି ସେଠି ତ ଶରତ ରାଉତ ମନ୍ତ୍ରୀ ଥିଲେ, ନଗଡ଼ା କାହିଁ ତିଆରି ହେଲା? ଆଜି ଓଡ଼ିଶାରେ ଏଇ ଯେଉଁ ବିପର୍ଯ୍ୟୟ ଘଟିଛି, ଖଣି ଜଙ୍ଗଲ ପାଣି, ଇଏ କଥା ତମ ପିରିୟଡ଼ରେ ହେଇଛି ନା ବିଜେଡ଼ି ବାଲା ଏକୁଟିଆ ମିଶେଇ କରିଦେଲେ? ବିଜେଡ଼ି ସାଙ୍ଗରେ ତୁମର ବିଜେଡ଼ିର କିଛି ଲୋକ ଥିଲେ ତୁମ ସାଙ୍ଗରେ, ଏବଂ ତୁମେ କଂଗ୍ରେସ ବାଲା ଏ ଅଧପତନ ପାଇଁ ଦାୟୀ। କେତେ ବର୍ଷ ଓଡ଼ିଶାରେ ଶାସନ କଲ, ଓଡ଼ିଶାରେ ବିକାଶ କାହିଁ ହେଲାନି? ଆଜି ଏ ପ୍ରଶ୍ନ ପଚାରିବାକୁ ତୁମକୁ ବେଳ ଅଛି? ତୁମେ ଏ କଥା ଲୋକ ଗ୍ରହଣ କରୁଛନ୍ତି। ଯାହା କହିଲେ ବିଜେଡ଼ି ବନ୍ଧୁ ଯେ କଂଗ୍ରେସ ଗୋଟେ ସଂଗଠନ ଥିଲା, ଓଡ଼ିଶାରେ ତାହା ଅଛି, ତା ମାନଚିତ୍ର ଖୋଜିକି ଲୋକ ପାଉନି। ତେଣୁ ତୁମେ ଆଉ ସେ କଥାରେ ଆଙ୍ଗୁଠି ଗେଞ୍ଜିବା ଆବଶ୍ୟକତା ନାହିଁ। ତୁମେ କେତେ ପ୍ରସ୍ତୁତ ଲୋକ ଜାଣିଛନ୍ତି। ତେଣୁ ତୁମେ ସେଥିରେ ମୋଦିକି ଆଙ୍ଗୁଠି ଦେଖେଇକି 400 ପାର ହେଉନାହିଁ। ମୋଦି ପା ପାର୍ଲାମେଣ୍ଟରେ କହିଲେ ଇସ୍ ବାର 400 ପାର। ଇଏ ହିମ୍ମତ ଅଛି, ଇଏ ହିମ୍ମତ ଅଛି କି ତୁ କଂଗ୍ରେସର ନେତା କହିବ? ଅଖିଳ ଭାରତୀୟ ସ୍ତରରେ କଂଗ୍ରେସ ନେତା ଏକଥା କହିବାର ହିମ୍ମତ ଅଛି? ତୁମେ ଲୋକ ପାଖରେ, ଲୋକ ତୁମକୁ ଭୁଲିଗଲେଣି। ତୁମେ ଆମେ ସବକା ସାଥ, ଇଏ ଗଣତନ୍ତ୍ରର ପ୍ରକ୍ରିୟା, ଲୋକଙ୍କୁ ନେଇ ଏବଂ ସମସ୍ତଙ୍କୁ ସାଥିରେ ନେଇ ସମସ୍ତଙ୍କ ବିଶ୍ୱାସକୁ ନେଇକି ଆମେ ଏଥର 400 ପାର କରିବୁ। ଏବଂ ଭାରତବର୍ଷରେ ଯେଉଁ ଆର୍ଥିକ ଅବସ୍ଥା, ଯେଉଁ ବ୍ୟବସ୍ଥା ଠାରୁ ଆରମ୍ଭ କରି ଦାରିଦ୍ର୍ୟର ଯେଉଁ ଅବକ୍ଷୟ କରିବା କଥା ଅଛି, କୃଷକର ବିକାଶ କଥା ଅଛି, ଯୁବକ ଛାତ୍ରର ବିକାଶର କଥା ଅଛି, ସମସ୍ତ କଥାକୁ ଯାହା ଯାହା କହିଛନ୍ତି ତାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ମୋଦିଜୀ ପୁରା ତୟାର ଅଛନ୍ତି।
ଏଥର ଯାହା କୁହାଯାଉଛି ବା ଯେଉଁ ନୂଆ ନିୟମ 1961 ମସିହାର ନିୟମରେ ଯେଉଁ ପରିବର୍ତ୍ତନ କରାଯାଇକି ମାର୍ଚ୍ଚ 1ରୁ ନୂଆ ନିୟମ ନିର୍ବାଚନ କମିଶନ ଲାଗୁ କରିଛନ୍ତି କି 85 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ବୟସ୍କ ଲୋକ ଥିବେ ସେମାନେ ପୋଷ୍ଟାଲ ବ୍ୟାଲଟରେ ତାଙ୍କର ଭୋଟ ଦେଇପାରିବେ, ଯେଉଁଟା ଆଗରୁ 80 ବର୍ଷ ଥିଲା ସେଟାକୁ ମାର୍ଚ୍ଚ 1ରୁ ନୂଆ ନିୟମ ଲାଗୁ ହେଉଛି। 85 ବର୍ଷର ଅଧିକ ବୟସ୍କ ଲୋକ ସେମାନେ ପୋଷ୍ଟାଲ ବ୍ୟାଲଟରେ ଦେବେ।
ଜଣେ ଦିବ୍ୟାଙ୍ଗ ବା ବୟସ୍କ ଲୋକ ଚାହିଁଲେ ତାଙ୍କ ଘରେ ବି ବୁଥ୍ ହେଇପାରିବ, ଟେମ୍ପୋରାରୀ ମୋବାଇଲ ବୁଥ୍ ବି ତିଆରି ହେଇପାରିବ, ପ୍ରୋଭାଇଡେଡ୍ ସିଏ ଯଦି ଇଚ୍ଛୁକ ଅଛନ୍ତି, ଆସିପାରୁନାହାନ୍ତି, ନିର୍ବାଚନ କମିଶନ ସ୍ଥାନୀୟ ଅଥରିଟିଙ୍କର ଦାୟିତ୍ୱ ପ୍ରଶାସନ ତାଙ୍କ ଘରେ ବି ବୁଥ୍ କରିପାରିବେ।
ହଁ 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 ହଁ
ତେଣୁ ଏଇଟା ଆସ୍ତେ ଆସ୍ତେ ନିର୍ବାଚନ କମିଶନ ବହୁତ ଫ୍ଲେକ୍ସିବିଲିଟି ଆଣିଛନ୍ତି ଲୋକଙ୍କ ପାଇଁ, ସବୁ ପ୍ରକାର ଲୋକଙ୍କ ପାଇଁ ସୁଯୋଗ ତିଆରି କରିଛନ୍ତି।
ହୁଁ
ଆଉ ଆପଣ ଗୋଟେ ସମୟରେ ଆମେ ଖରାରେ ଯାଇକି ଭୋଟ ଦଉଥିଲୁ, ଏବେ ଆପଣ ଗୋଟେ ପୁଲିଂ ବୁଥକୁ ଗଲେ ଆପଣ ଗୋଟେ ନୂଆ ଅନୁଭବ ହେବ।
ହଁ ହୁଁ
ଆପଣ ଯେକୌଣସି ବୁଥକୁ ଯାଆନ୍ତୁ, ଭାରତବର୍ଷ ସାରା ସବୁଠି ବ୍ୟବସ୍ଥା କରାହେଇଛି।
ଓକେ ହଁ
ତେଣୁ ଆସ୍ତେ ଆସ୍ତେ ଗଣତନ୍ତ୍ରର ପରିପକ୍ୱତା ବଢ଼ୁଛି, ଲୋକଙ୍କର ସଚେତନତା ବଢ଼ୁଛି। ବିଜେଡି, ବିଜେପି, କଂଗ୍ରେସ ଯାହା ଚର୍ଚ୍ଚା କଲେ ବି ଲୋକ ଅଲରେଡ଼ି ଡିସାଇଡ୍ କରିଛନ୍ତି ତାଙ୍କ ସୁଖ ଦୁଃଖରେ କିଏ ସାଥୀ ରହୁଛି, ତାଙ୍କ ପାଖରେ କିଏ ଅଛି।
ହଁ ହୁଁ
ଏଇଥିରେ ପ୍ରଥମେ ତ ଜାତୀୟ ରାଜ୍ୟସ୍ତରର ନେତା। ଏବେ ଶୁଣନ୍ତୁ ବାସ୍ତବ ସ୍ଥିତି, ଆଜିରେ ଲୋକପ୍ରିୟତାରେ ନରେନ୍ଦ୍ର ମୋଦି ଶୀର୍ଷରେ ଅଛନ୍ତି, ଏଇଟା କିଏ ମାନେ ଅମାନ୍ୟ କରିପାରିବେନି, ଅସ୍ୱୀକାର କରିବେନି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ସବୁଠୁ ଶୀର୍ଷରେ ଅଛି, ତାଙ୍କ ଭାବମୂର୍ତ୍ତି ଉପରେ କୌଣସି ଆଞ୍ଚ ଆସିନି। ଦ୍ୱିତୀୟ କଥା, ଓଡ଼ିଶାରେ ବିଜେଡି ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ସ୍ତରର ଲୋକଙ୍କ ପାଇଁ କରିଛି, ତାର ଫଳ ବି ଲୋକ ପାଉଛନ୍ତି। ଲୋକଙ୍କର ବର୍ତ୍ତମାନ ସାଧାରଣ ଲୋକଟେ ଯଦି କୋରାପୁଟ, ଗଜପତି, ରାୟଗଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ପଚାରିବେ ଏଇଟାରେ ଯାଇକିରି ବିଜେଡି ବିଜେପି ଆଲାଏନ୍ସ ହେବ କି ନ ହେବ, ତାଙ୍କର ସେଇଟା ମ୍ୟାଟର। ଅଶ୍ୱିନୀ ବୈଷ୍ଣବ ଗଲା କି ନ ଗଲା, ପାଣ୍ଡିଆନ ଶାସନ କରୁଛନ୍ତି ନ କରୁଛନ୍ତି, ତାଙ୍କର ସେଇଟା ତାଙ୍କୁ କିଛି ମ୍ୟାଟର କରୁନି।
ହୁଁ ଓକେ
ତେଣୁ ତାଙ୍କୁ ମ୍ୟାଟର କରୁଛି ଆମେ କ'ଣ ବେନିଫିଟ୍ ପାଇଲୁ। 500 ଟଙ୍କାଟା 1000 ଟଙ୍କା ହେଲା, କାଲି ଯଦି 2000, ଆଜି କଂଗ୍ରେସ କହିଛି କରିବ, ତାଙ୍କ ମାନେ ଖୁସି, ସିଏ କାହା ଦ୍ୱାରା ପ୍ରଭାବିତ ହେଉଛନ୍ତି ଦେଖିବା।
ହଁ
ଛାତ୍ରଛାତ୍ରୀମାନେ 8-10 ହଜାର ପାଇବେ।
ହଁ, ମୋ କହିବା କଥା ଯେଉଁ ପ୍ରତିଥର ନିର୍ବାଚନ ସମୟ ଯେଉଁ ଗୋଟେ ଗୋଟେ ଦିଗକୁ ଆମେ ଆଲୋଚନା କରିବା ଏବଂ ଇଭିଏମ୍ ସରିଲା ପରେ ଇଭିଏମ୍ ତ୍ରୁଟି କଥା ମଧ୍ୟ ସାମ୍ନାକୁ ଆସେ, ସେ କ୍ଷେତ୍ରରେ କେତେ ଆମେ
ଯଦି ବିଜେଡି କହିବ, ବିଜେପି କହିବ 20,000 କରିବେ। ଏବେ ଭାରତୀୟ ସୁଧାଂଶୁ, ଆମେ ଇଭିଏମ୍ ଯୁକ୍ତି ସେ ଆଲୋଚନାକୁ ଯିବାନି ଏଇଥିପାଇଁ, ତାର ଏଣ୍ଡ କୋଉଠି ହବ ନାହିଁ।
ହଁ ହଁ ଓକେ
ଏବେ ଅବଶ୍ୟ ପୃଥିବୀର ବିଭିନ୍ନ ଦେଶରେ ଇଭିଏମ୍ ଚେଞ୍ଜ ହେଇକରି ଏଗେନ୍ ବେଲେଟକୁ ଆସେ।
ପେପର ବାଲେଟ।
ହଁ ହଁ,
ପୃଥିବୀର ବହୁତ ପରିପକ୍ୱ ଦେଶରେ ଯୋଉଠି ଗଣତନ୍ତ୍ର, ନା ନା ନା, ପୃଥିବୀର ବହୁତ ଆଡଭାନ୍ସ କଣ୍ଟ୍ରିରେ ଇଭିଏମ୍ ଚେଞ୍ଜ ହେଇକରି ବେଲେଟ ବକ୍ସ ଆଜିର ଦିନରେ ବି ହେଉଛି।
କାରଣ ଏ ପ୍ରସଙ୍ଗ ସବୁଥର ନିର୍ବାଚନ ପରେ ହିଁ ଆସେ ସାମ୍ନାକୁ। ହଁ ଓକେ
ଆମେ ସମସ୍ତେ ଚାହିଁବା ବେଲେଟ ବକ୍ସ ହଉ, ଇଭିଏମ୍ ନେଇକରି ବହୁତ ପ୍ରଶ୍ନ ଉଠୁଛି, କିନ୍ତୁ ଆମେ ଗୋଟେ କେଟେଗୋରାଇଜ କେଷ୍ଟିଗେଟ୍ କହିପାରିବାନି ଅମକ ଦଳ ଅମକ ଶାସକ ସରକାର ଦାୟୀ ବୋଲି।
ହଁ
ଆପଣ ଯଦି କହିବେ ଜାତି ଉପରେ ବିଜେପି କରୁଛି, ତାହେଲେ ଓଡ଼ିଶାରେ ନବୀନ ପଟ୍ଟନାୟକ କେମିତି ଆସୁଛନ୍ତି?
ଓକେ
ତେଣୁ କଥା ତାହେଲେ ତେଲେଙ୍ଗାନାରେ କଂଗ୍ରେସ କେମିତି ଜିତିଲା, କର୍ଣ୍ଣାଟକରେ କଂଗ୍ରେସ କେମିତି ଜିତିଲା?
ହଁ ହଁ
ତେଣୁ ଯୁକ୍ତି ପାଇଁ ଯୁକ୍ତି ଅଛି, ଆପଣ ତାର ଏଣ୍ଡ ନାହିଁ। ଇଭିଏମ୍ ଡିସ୍କସନକୁ ନ ଯାଇକି ସେଇଟା ନିର୍ବାଚନ କମିଶନ ବା ପାର୍ଲାମେଣ୍ଟରେ ଡିସ୍କସନ ହେବ। ଭାରତର ନୂଆ ପାର୍ଲାମେଣ୍ଟ ଗଠନ ହେବ, ସବୁ ଦଳ ଯଦି ସମ୍ମତି ହେବେ ଏଗେନ୍ ବ୍ୟାଲେଟ୍ ବକ୍ସ ଯାଇପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। କଥାଟା ହେଉଛି ଆଜିର ଦିନରେ ଭାରତର ସ୍ଥିତି କ'ଣ? ଭାରତରେ ଆପଣ ନିର୍ବାଚନ ନୂଆ ତରିକାରେ ହେଉଛି। ଆଗରୁ ନିର୍ବାଚନ କ'ଣ ହେଉଥିଲା, ଯିଏ କେଉଁ ନେତା ବା କର୍ମୀ ବା ପ୍ରାର୍ଥୀକୁ ଦେଖିକିରି ଲୋକ ଭୋଟ ଦେଉଥିଲେ।
ହଁ
ଏବେ ନୂଆ ପ୍ରକାର ହେଇଛି, ଯୋଉଟା ଆପ୍ ପ୍ରଥମେ ଆରମ୍ଭ କଲା ଦିଲ୍ଲୀରେ, ଯୋଉ ଗ୍ୟାରେଣ୍ଟି, ଯୋଉଟା କ'ଣ ପ୍ରଧାନମନ୍ତ୍ରୀ ରେବଡ଼ି କଲଚର ବୋଲି ଦିନେ କହୁଥିଲେ, ସିଏ ନିଜେ ରେବଡ଼ି କଲଚରକୁ ଆପଣେଇଲେ, ନିଜେ ବିଜେପି ଆପଣେଇଲା ଯେ ଆମେ ଏ କରିବୁ।
ହଁ ହଁ
ଆପ୍ କଲା, ଆପ୍ ସରକାର ଦିଲ୍ଲୀରେ ଆସିଲା, ଦିଥର ଆସିଲା।
ହଁ
ତେଣୁ କଥାଟା ହେଉଛି ଯେ ଏବେ କର୍ଣ୍ଣାଟକରେ କଂଗ୍ରେସ ସେଥିରେ ସଫଳ ହେଲା, ତେଲେଙ୍ଗାନାରେ ସଫଳ ହେଲା, ଏଇଠି ମଧ୍ୟପ୍ରଦେଶରେ ବିଜେପି ସଫଳ ହେଲା, ଲାଡଲି ବେହନା ଇଏ କଥା ପ୍ରତିଶ୍ରୁତି ଦେଇକିରି।
ହୁଁ ହୁଁ ହଁ
ତେଣୁ ଏଇ ବର୍ତ୍ତମାନ ନୂଆ କଲଚର, ଆପଣ ମ୍ୟାନିଫେଷ୍ଟୋ କିଏ ପଢ଼ିବେନି 50-60 ପେଜ।
ହୁଁ
ଏବେ ଆଜି ଯେଉଁ କଂଗ୍ରେସ କରିଛି 10 ଦଫା, ସେଇ 10 ଦଫା ଉପରେ ସବୁ ସେଣ୍ଟର, କାଲି ବିଜେପି ସେୟା କରିବ, କାଲି ବିଜେଡି ବି ସେୟା କରିବ।
ହଁ
ନୂଆ ଗ୍ୟାରେଣ୍ଟି, ବିଜେଡି ଅଲରେଡ଼ି ଗ୍ୟାରେଣ୍ଟି କ'ଣ ସେଇଟା କାର୍ଯ୍ୟକାରୀ କରିସାରିଲାଣି।
ଓକେ
ତେଣୁ ଆଉ କ'ଣ ଗ୍ୟାରେଣ୍ଟି ଯଦି କ'ଣ ଥିବ ସେ ଦେବେ।
ହଁ
ତେଣୁ କଥାଟା ହେଉଛି ଆଜିର ଦିନରେ ଯେଉଁ ସ୍ଥିତି,
ହଁ, ମୋର କଥା ନିର୍ବାଚନ ହଁ
ଓଡ଼ିଶାରେ ବିଜେଡି ଅଗ୍ରଭାଗରେ ଅଛି।
ଓକେ
ଯଦି ଇନକେସ୍ ବିଜେଡି ବିଜେପି ମେଣ୍ଟ ହେଲା, କଂଗ୍ରେସ ନିଶ୍ଚିତ ଫାଇଦା। କଂଗ୍ରେସ ନୂଆ ନେତୃତ୍ୱ, ନୂଆ ଅବଜର୍ଭର ଆସିଲା ପରେ କଂଗ୍ରେସର ଶକ୍ତି ନିଶ୍ଚିତ ଭାବରେ ସାଙ୍ଗଠନିକ ଶକ୍ତି ବଢ଼ିଛି।
ହଁ ହଁ
କିନ୍ତୁ ରାଜ୍ୟ ସାରା କଂଗ୍ରେସରେ ଯେଉଁ ଆଗରୁ ଯେଉଁ ଥିଲା ଓଡ଼ିଶାର 37,000 ବୁଥ, ଆଜିର ବୁଥ ସବୁ ବୁଥରେ ବିଜେପି କଂଗ୍ରେସର ପ୍ରେଜେନ୍ସ ନାହିଁ।
ଓକେ।
ବିଜେପି ଆସ୍ତେ ଆସ୍ତେ ସଂଗଠିତ ହେବାକୁ ଚେଷ୍ଟା କରୁଛି। ମୁଁ କହୁନି ରାଜନୈତିକ କାର୍ଯ୍ୟ।
ଆଉ ଗୋଟେ ଦିଗ କଥା ଆଲୋଚନା କରିଦେଲେ, ଯେଉଁ ନିୟମ ସବୁ ରହିଛି ନିର୍ବାଚନ ସମୟରେ କିଭଳି ସ୍ୱଚ୍ଛତା ମେଣ୍ଟେନ୍ କରାଯିବ ଏବଂ ନିର୍ବାଚନ ପ୍ରଚାରରେ ଛୋଟ ପିଲାଙ୍କୁ ମଧ୍ୟ ବ୍ୟବହାର କରାଯିବ ନାହିଁ, ପ୍ରଚାର ସମୟରେ ଯେଉଁ ଯେଉଁ ନିୟମ ସବୁ ଅଛି ତାକୁ ବର୍ତ୍ତମାନ ରାଜନୈତିକ ଦଳମାନେ କେତେ ଗୁରୁତ୍ୱ ଦେବେ?
କାଲି 3ଟା ପରେ immediate model code of conduct ଲାଗୁ ହେଇଯିବ।
ହଁ,
ତେଣୁ ସେଭଳି ଯଦି କିଛି ଆବରେସନ ବା ଭାୟୋଲେସନ ଦେଖାହେଲା, ଯେକୌଣସି ଲୋକ ଭିଡ଼ିଓ କରିକିରି ନିର୍ବାଚନ କମିଶନଙ୍କ ୱେବସାଇଟରେ ଦେଇପାରିବେ।
ମୁଁ ସେ ବିଷୟ ତୁମନାଥ ପଣ୍ଡା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ହଁ ହଁ,
ଇମିଡିଏଟ୍ 5-10 ମିନିଟ୍ କୋଉ ବୁଥରେ ଗଡ଼ବଡ଼ ହେଲା, ଯାହା ଏଇଠି ପ୍ରେସ୍ କନଫରେନ୍ସରେ ମାନ୍ୟବର ନିର୍ବାଚନ 5-10 ମିନିଟ୍ ଭିତରେ ପୋଲିସ ଏନଫୋର୍ସମେଣ୍ଟ ଏଜେନ୍ସି ପହଞ୍ଚିବ।
ତା ସହିତ ମଧ୍ୟ ତୁମନାଥ ପଣ୍ଡା। ଓକେ
ତେଣୁ ମୋତେ ଲାଗୁନି ଆଗ ଭଳିଆ ଯୋଉ ହିଂସାକାଣ୍ଡ ହିଂସା ହଉଥିଲା, ଆଗ ଭଳିଆ ଯୋଉ ସବୁ ମାନେ ଯିଏ ଯୋଉଠି ଚାହିଁଲେ।
ହଁ, କେବଳ ହିଂସା ନୁହଁ, କେବଳ ହିଂସା ନୁହଁ। ତୁମନାଥ ପଣ୍ଡା ଜାଣିବାକୁ ଚାହିଁବି, ପ୍ରତି ମୁଁ ଗୋଟିଏ ଲାଇନ୍ ଫେରିବି ଆପଣଙ୍କୁ।
ସୁଦର୍ଶନ, ଗୋଟେ ଖାଲି ଉତ୍ତର ଦେଇଦେ।
ଯେଉଁ ସବୁଥର ଆମେ ଦେଖିଛେ ନିର୍ବାଚନ ସମୟରେ ଗୋଟିଏ ରାଜନୈତିକ ଦଳ ଆଉ ଗୋଟିଏ ରାଜନୈତିକ ଦଳ ବିରୋଧରେ ଗଲା କି ଇଏ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେଟ୍ କଲେ, ଏମିତି କଲେ, ଇଏ ବାରମ୍ବାର ଆମେ ଚିତ୍ର ଦେଖୁଛେ ପ୍ରତ୍ୟେକ ନିର୍ବାଚନ ସମୟରେ।
ସୁଧାଂଶୁ, ଯେତେବେଳେ ରାଜ୍ୟର ଶାସକ ଦଳ ବିରୋଧୀ ଦଳ ମେଣ୍ଟ ହେଇଯିବେ, ତେଣୁ ଆଉ ଗଣ୍ଡଗୋଳ କାହିଁକି ହବ?
ହଁ ହଁ,
ନାଇଁ,
ତୁମନାଥ ପଣ୍ଡା।
ଜିରୋକୁ ପଳେଇ ଆସିବ।
ଶୁଣନ୍ତୁ, ସେ ତ ଅଲଗା ପ୍ରଶ୍ନ, ଆପଣ ହାଇପୋଥେଟିକାଲ କ୍ୱେଶ୍ଚିନ୍ କରୁଛନ୍ତି, କିନ୍ତୁ ଆପଣ ଆର୍ଟିଫିସିଆଲ
ହଁ ଓକେ, ଆମେ ସବୁଥର ଏ କଥା ଦେଖୁଛେ, ତା ଅର୍ଥ ରାଜନୈତିକ ଦଳମାନେ ନୀତି ନିୟମକୁ ମାନୁନାହାନ୍ତି କି ପ୍ରତିଥରକ?
ନାଇଁ, ପ୍ରତ୍ୟେକ ଥର ମାନେ ନିର୍ବାଚନ ପ୍ରକ୍ରିୟାରେ ଅନେକ ସଂସ୍କାର ପରିଲକ୍ଷିତ ହେଇଛି, ଆମେ ଦେଖି ଆସିଛେ।
ହଁ ହଁ
ଟିଏନ୍ ଶେଷାନଙ୍କଠୁ ଆରମ୍ଭ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖି ଆସୁଛେ, ପ୍ରତ୍ୟେକ ନିର୍ବାଚନରେ କିଛି ନା କିଛି ସଂସ୍କାର ଆସୁଛି ଏବଂ ତା ରେଜଲ୍ଟ ମଧ୍ୟ ଲୋକେ ଭିଜିବିଲିଟି ରେଜଲ୍ଟ ପାଉଛନ୍ତି ଲୋକେ।
ହଁ ଓକେ ହଁ
କିନ୍ତୁ ଏ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଟେକ୍ନୋଲୋଜିର ଯୋଉ ଭଳିଆ ଭାବେ ବ୍ୟବହାର ଆଜିକା ଦିନରେ ହେଇଛି, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ, ଯାହା ସୁଦର୍ଶନ ବାବୁ କହୁଥିଲେ, ଆପଣ କୌଣସି ରାଜନୈତିକ ଦଳ ଏମିତି ବ୍ଲାଟେଣ୍ଟଲି ଏମିତି କରିପାରିବନି, କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନ କରିବା ପାଇଁ କିଏ ସାହସ କରିବେନି।
ହଁ ହଁ, କିନ୍ତୁ ପ୍ରତିଥର ଆମେ ଦେଖୁ ରାଜନୈତିକ ଦଳମାନେ ଯାଆନ୍ତି ଅଭିଯୋଗ କରିବାକୁ ବାରମ୍ବାର,
ଅଭିଯୋଗ ଆସିବ ଏବଂ ଅଭିଯୋଗ ଆସିଲେ ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନଜର ଅଛି ଆମ ପାଖରେ।
ତା ଅର୍ଥ ଜଣାପଡ଼େ। ହଁ ହଁ
ଆଉ ଆଜିକା ଡେଟ୍ରେ ନିର୍ବାଚନ କମିଶନ ଚାହିଁଲେ ବି ନିରପେକ୍ଷତାକୁ ଛାଡ଼ିକି ବାୟାସ ନେଇ କାମ କରିବାଟା ଏତେ ସହଜ ନୁହଁ।
ହଁ ଓକେ,
ଯେଉଁ ଭଳିଆ ଟେକ୍ନୋଲୋଜି ହେଇଗଲାଣି, ଆପଣ ସାଙ୍ଗେ ସାଙ୍ଗେ ଆପଣ ସୋସିଆଲ ମିଡ଼ିଆ ଯେଉଁ ଭଳିଆ ହାଇପର ଆକ୍ଟିଭ ଅଛନ୍ତି, ଆପଣ ନିର୍ବାଚନ କମିଶନ ଆକ୍ଟ କରିବା ପାଇଁ ବାଧ୍ୟ।
ହଁ ହଁ, ଓକେ।
ଏବଂ ନିର୍ବାଚନ କମିଶନ ଯେଉଁମାନଙ୍କୁ ଧରିକି ନିଯୁକ୍ତ କରିଥାନ୍ତି, ଯେଉଁମାନେ କାର୍ଯ୍ୟରେ ଥାନ୍ତି, ସେମାନେ ଆଜିକାଲି ଆଉ କୌଣସି ଗୋଟେ ଦଳକୁ ବାୟାସ ହେଇକି ସମର୍ଥନ କରିବେ ବୋଲି ଆପଣ ଆଶା କରନ୍ତୁନି।
ତାର ତ ଆମେ ଆଶା କରିବା ଗତ ଥର ଯେତିକି ଅଭିଯୋଗ ଯାଉଥିଲା ନିର୍ବାଚନ ଅଧିକାରୀଙ୍କ ନିକଟକୁ ଓଡ଼ିଶା, ତା ଏଥର କମିଯିବ ଅନେକ ମାତ୍ରାରେ।
ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଯାହା ବି ଅଭିଯୋଗ ପ୍ରତ୍ୟାଭିଯୋଗ ରହିବ ଆଜ୍ଞା, ନିର୍ବାଚନ ସମୟରେ
ଓକେ,
ନାଇଁ, ସେ ଯେଉଁ ଆର କଥାଟା ହେଉଛି,
ଏଇଭଳିଆ ରହିବ।
ହଁ, ମୁଁ ଫେରିବି ଆପଣଙ୍କୁ। ଖାଲି ସଂଗ୍ରାମ କିଶୋର, ଯେଉଁ କଥା ଆମେ ଦେଖୁଥିଲେ, ଆମେ କହୁଛେ ନିର୍ବାଚନ ଆୟୋଗ ଅନେକ କିଛି ନୀତି ନିୟମ କରିବେ, ତାକୁ ସମସ୍ତେ ରାଜନୈତିକ ଦଳ ଯେମିତି ମାନିବେ, କିନ୍ତୁ ପ୍ରତିଥର ଆମେ ଦେଖୁଛେ ନିର୍ବାଚନ ଅଧିକାରୀଙ୍କ ନିକଟରେ ଆଜି ଏ ଦଳ ତ କାଲି ସେ ଦଳ ଯାଇକି ଅଭିଯୋଗ କଲାଣି ତାର ବିପକ୍ଷ ଦଳ ବିରୁଦ୍ଧରେ କି ସେମାନେ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେଟ୍ କରୁଛନ୍ତି, ଏସବୁ କାମ କରୁଛନ୍ତି।
ଦେଖନ୍ତୁ।
ବାସ୍ତବରେ ଏଥରକ ମଧ୍ୟ ସେ ଆମେ ଦେଖିବାକୁ ପାଇବା ନା ଅନେକ ମାତ୍ରାରେ ରାଜନୈତିକ ଦଳ ନିଜକୁ ସେ କ୍ଷେତ୍ରରେ ସଜାଡ଼ି ଦେବେ?
ଦେଖନ୍ତୁ, ମୁଁ ଆଗେ ଯେଉଁ କଥା ବିଜେଡ଼ିର ପ୍ରବକ୍ତା ଯେଉଁ କଥା କହୁଥିଲେ, ମୁଁ ତାଙ୍କ ଉତ୍ତରଟା ଟିକେ ରଖିଦେଉଛି।
ହଁ, ଓକେ
ଯେଉଁ ରୂପାନ୍ତରୀକରଣ କଥା କହୁଥିଲେ ଆଉ ଯେଉଁ ଓଡ଼ିଶାର ଆମେ ଓଡ଼ିଆ 2036 ମସିହାରେ ପହଞ୍ଚିବୁ ଯେଉଁ କଥା କହୁଥିଲେ, 100 ବର୍ଷ ପୂର୍ତ୍ତି ହେବ। ଆପଣ ଦେଖିବେ ରୂପାନ୍ତରୀକରଣ କ'ଣ ହେଇଛି। ରୂପାନ୍ତରୀକରଣ ମାନେ ଏଠି ରଙ୍ଗ ମରା ହେବ ଯେଉଁ ଭୁବନେଶ୍ୱରରେ, କଣ୍ଟ୍ରାକ୍ଟର ହେବ ତାମିଲ, କଣ୍ଟ୍ରାକ୍ଟର ହେବ ଗୁଜୁରାଟ, ଗୁଜୁରାଟ ଲୋକ, ଗୁଜୁରାଟ କମ୍ପାନୀ। ଆପଣ ଦେଖିବେ ଏଠି ଯେଉଁ ଗଛ ଆସି ଭୁବନେଶ୍ୱରରେ ସଜା ହେବ ହକି ଖେଳ ବେଳେ, ତାର କଣ୍ଟ୍ରାକ୍ଟର କିଏ?
ଓକେ ଓକେ, ହଁ
ତାମିଲ ଲୋକ। ତାର କଣ୍ଟ୍ରାକ୍ଟର ଆନ୍ଧ୍ରରୁ ଆସିବ।
ହଁ,
ଶୁଣନ୍ତୁ,
ତା ଦେଖିବେ
ଓକେ,
ଏଇଭଳିଆ
ମୁଁ ଦେଇଦିଏ, ଆପଣ କହିବେ।
ହଁ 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 ହଁ, ନାଇଁ ମୁଁ ହଁ,
ଲକ୍ଷ୍ମୀ ବସ୍ ଚାଲିଲା, ଲକ୍ଷ୍ମୀ ବସ୍ରେ 3000 କୋଟି ଟଙ୍କା, କମ୍ପାନୀର ବସ୍ର ମାଲିକ କିଏ? ବାହାର କମ୍ପାନୀ।
ଓକେ ଓକେ, ମୁଁ
ଦେଖିବେ ଯୋଉ କଥା ବିଜେପିର ପ୍ରବକ୍ତା କହୁଥିଲେ ଯେ କଂଗ୍ରେସ କ'ଣ କରିବ, କଂଗ୍ରେସ କୋଉଠି, କଂଗ୍ରେସ ତାଙ୍କଠାରୁ ଶିଖିବନି, କଂଗ୍ରେସ କ'ଣ କରିବ ଲୋକଙ୍କ ପାଖରେ ଯୋଡ଼ି ହେବ।
ହଁ, ଓକେ
ଯଦି ଇଣ୍ଡିଆ ମେଣ୍ଟ ଏତେ କମି ଯାଉଛି, ଯଦି ଇଣ୍ଡିଆ ମେଣ୍ଟ କହିପାରୁନି, ତ ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଗଠବନ୍ଧନ କରୁଛନ୍ତି, ଗୋଟଉଛନ୍ତି ଛୋଟ ଦଳକୁ।
ଓକେ,
ଆମେ ଗୋଟେ ଏଇଟା
ତେଣୁକରି
ପବିତ୍ର ମୋହନ ଦାସ,
ଇଜି
ଯୋଉ କଥା କହୁଥିଲେ ରାହୁଲ ଗାନ୍ଧୀ କି ଡରୁଛନ୍ତି ବୋଲି ମୋଦି କ'ଣ ଗୋଟେ ସଭା କଲେଣି, କୋଉଠି ପ୍ରେସ୍ କନଫରେନ୍ସ କଲେଣି 10 ବର୍ଷ ଭିତରେ?
ପବିତ୍ର ମୋହନ ଦାସ, ସମୟ କମ।
କରିନାହାନ୍ତି। ତାଙ୍କ 10 ବର୍ଷ ଭିତରେ ଓଡ଼ିଶାର ଭାରତବର୍ଷର ଅର୍ଥନୀତିକି ଭାଙ୍ଗିକିରି ଚୁନା କରିଦେଇଛନ୍ତି।
ପବିତ୍ର ମୋହନ ଦାସ, ସମୟ କମ।
ଏପଟରେ ବିଜୁ ଜନତା ଦଳ ଲୋନରେ ବୁଡ଼ିଲାଣି ଓଡ଼ିଶା,
ଓକେ
ନାଇଁ, ତଥ୍ୟ ଧରିକି ଆସନ୍ତୁ।
ମୁଣ୍ଡ ପିଛା ଲୋନ,
ବିଜୁ ଜନତା ଦଳ ଆପଣ ବୋଧେ ଜାଣିନାହାନ୍ତି, ଟିକେ ଜାଣନ୍ତୁ।
ମୁଣ୍ଡ ପିଛା ଲୋନ 1,46,000
ଓକେ ଓକେ ଓକେ
ବିଜୁ ଜନତା ଦଳ ସରକାର ଭାରତ ବର୍ଷରେ ଏକମାତ୍ର ରାଜ୍ୟ ଓଡ଼ିଶା ଯିଏକି FRBM ଆକ୍ଟକୁ ଆଡହର କରିକି ବିତ୍ତୀୟ ପରିଚାଳନାରେ ଆଜି ସାରା ଦେଶରେ ଏକ ନମ୍ବର ରାଜ୍ୟ ହେଇଛି ଓଡ଼ିଶା।
କୋଟି ହଜାର କୋଟି 46,000 ଭାରତ ବର୍ଷରେ।
ଯୋଉ ରାଜ୍ୟ, ଶୁଣନ୍ତୁ
ଏକ ନମ୍ବର ରାଜ୍ୟ ଦୁର୍ନୀତିରେ କରିଛନ୍ତି, ଲୁଟିକିରି କରିଛନ୍ତି,
ଓକେ ଓକେ ଓକେ, ଜଣେ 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 ଜଣେ
ଶୁଣନ୍ତୁ ଶୁଣନ୍ତୁ,
ଓଡ଼ିଶାର ଜଳ ଜଙ୍ଗଲ ଜମିକି
ଜଣେ
ଆପଣ ବିତ୍ତୀୟ ପରିଚାଳନା
ଲୁଟୁଛନ୍ତି।
ଜଣେ ଜଣେ ଜଣେ, ଟିକେ ଟିକେ ଟିକେ, ପ୍ରଶାନ୍ତ କିଶୋର, ହଁ,
କଥା କହୁଛନ୍ତି, ଲୋନ କଥା କହୁଛନ୍ତି। ଆପଣ ଏ ରାଜ୍ୟକୁ ଆପଣ ମୁଣ୍ଡ
ଆପଣ ଓଡ଼ିଶାର ବା ଜଳ ଜଙ୍ଗଲ ଜମିକି ଲୁଟୁଛନ୍ତି। ଏଠି
ଓକେ,
ପିଛା ଲୋନ କେତେ ଅଛି ଟିକେ ତଥ୍ୟ
ତାମିଲ ଆସି ଶାସନ କରିବେ, ଓଡ଼ିଆ
ଟିକେ
ଧରିକି
ଅସ୍ମିତାର କଥା କହିବେ,
ଟିକେ,
ଆସନ୍ତୁ,
ତଥ୍ୟ
ପ୍ରଶାନ୍ତ କିଶୋର ଟିକେ,
ଟିକେ ପ୍ରସ୍ତୁତ ହେଇକି ଆସନ୍ତୁ।
ଧରିକି ଆସୁଛୁ, ଓଡ଼ିଶାର
ସଂଗ୍ରାମ କିଶୋର ଟିକେ,
ଆଜି ସବୁଠୁ ସର୍ବନିମ୍ନ ଲୋନ ହଉଛି ଓଡ଼ିଶାର।
ଅସ୍ମିତା କଥା କହିବେ।
ଆପଣ ତଥ୍ୟ ଜାଣିନାହାନ୍ତି କାହିଁକି ବିଭ୍ରାନ୍ତିକର କଥାବାର୍ତ୍ତା କରୁଛନ୍ତି?
ଆଜି ବାଣୀ ବିହାରକୁ ଯିବେ, ଓଡ଼ିଆ ଡିପାର୍ଟମେଣ୍ଟରେ 2 ଜଣ ଲେକ୍ଚର, ବାଣୀ ବିହାରରେ 2
ଟିକେ, ସଂଗ୍ରାମ ଟିକେ,
ବିଭ୍ରାନ୍ତିକର କଥାବାର୍ତ୍ତା କରନ୍ତୁ ନାହିଁ।
ଜଣ ଲେକ୍ଚର ଓଡ଼ିଆ ଡିପାର୍ଟମେଣ୍ଟରେ,
ଜଣେ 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 ଜଣେ
ତଥ୍ୟ
ଓଡ଼ିଆ ଅସ୍ମିତା କଥା କହିବେ,
ଜଣେ, ମୁଁ ଫେରିବି।
ତଥ୍ୟ ତଥ୍ୟ।
ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନାହାନ୍ତି।
ଆରେ ଅସ୍ମିତା କଣ?
ସଂଗ୍ରାମ କିଶୋର ଟିକେ, ମୁଁ ଫେରିବି।
କଂଗ୍ରେସ ଦଳ, ସେଇ କଂଗ୍ରେସ ଦଳ ଯିଏକି ବାସୁଦେବ ପାନିକରକୁ ଆଣିଥିଲା ଓଡ଼ିଶାକୁ।
ଓଡ଼ିଆଙ୍କ କଥା କହିବେ,
ଆପଣ କଣ ଓଡ଼ିଆ
ଓକେ
ଓଡ଼ିଆଙ୍କ କଥା କହିବେ।
ଅସ୍ମିତା କଥା
ଆପଣ
ଓକେ, ସଂଗ୍ରାମ କିଶୋର,
କହୁଛନ୍ତି?
ଓଡ଼ିଶାକୁ 25 ବର୍ଷରେ ତଳିତଳାନ୍ତ କରିଛନ୍ତି, ଓଡ଼ିଶାକୁ ଲୁଟିଛନ୍ତି,
ଆପଣ ସେଇ କଂଗ୍ରେସ ଦଳ ଯିଏ ବାସୁଦେବ ପାନିକରକୁ ଆଣିକି ଓଡ଼ିଶାରୁ ରାଜ୍ୟସଭାକୁ ପଠେଇଥିଲେ, ଭୁଲି ଯାଉଛନ୍ତି ସେ କଥା।
ଓଡ଼ିଶାକୁ 25 ବର୍ଷରେ ଆପଣ ଲୁଟ୍ କରିଛନ୍ତି।
ଆପଣ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ନୈତିକ ସାହସ ଅଛି
ସଂଗ୍ରାମ କିଶୋର ଟିକେ, ସଂଗ୍ରାମ କିଶୋର ସମୟ କମ
ଆପଣ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନାହାନ୍ତି।
ଆପଣଙ୍କର?
ଟିକେ।
ଓଡ଼ିଶାରେ କେହି ଯୋଗ୍ୟ ବ୍ୟକ୍ତି ମିଳିଲାନି, ପାଣ୍ଡିଆନ ଯୋଗ୍ୟ ବ୍ୟକ୍ତି
ଆପଣ ବୁଝିପାରିବେନି ସେ ସବୁ। ଆପଣ ଟିକେ
ପବିତ୍ର ମୋହନ ଦାସ, ପବିତ୍ର ମୋହନ ଦାସ, ପବିତ୍ର
ମିଳିଲେ, ତାମିଲ ଲୋକ।
ବୁଝନ୍ତୁ ବାସୁଦେବ ପାନିକର କିଏ, ତାପରେ ଆସି ପ୍ରଶ୍ନ ପଚାରିବେ।
ମୋହନ ଦାସ, ଓକେ, ପବିତ୍ର ମୋହନ ଦାସ, ଭାବୁଛନ୍ତି ଏ ଯୋଉ ପ୍ରତିଥର ଅଭିଯୋଗ ଯାଉଥିଲା ନିର୍ବାଚନ ଅଧିକାରୀଙ୍କ ନିକଟକୁ କି ଅନ୍ୟ ଦଳ ଠିକରେ କାମ କରୁନି, ନୀତି ନିୟମକୁ ଭୁଲି ଯାଉଛି, ବାସ୍ତବରେ ଏଥରକ ମଧ୍ୟ ସେଇ ସ୍ଥିତି ହେବ ନା ସମସ୍ତେ ନିଜକୁ ସଜାଡ଼ି ଦେଇପାରିବେ?
ଆଶା କରୁଛୁ ଏଥରକ ସ୍ଥିତି ବଦଳାଇବା ପାଇଁ ପ୍ରଶାସନ ଟିକେ ତୟାର ରହିବ।
ଓକେ,
କେନ୍ଦ୍ର ନିର୍ବାଚନ, ମାନ୍ୟବର କେନ୍ଦ୍ର ନିର୍ବାଚନ କମିଶନଙ୍କର ଗସ୍ତ ପରେ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ମହୋଦୟମାନଙ୍କୁ ଡାକିକି ସେ ମାନେ ତାଗିଦ କରିଛନ୍ତି, ଯାହା ଯାହା ଘଟୁଥିଲା ଏଠି ତାକୁ ବି ମଧ୍ୟ ନଜରକୁ ନିଆଯାଇଛି।
ହଁ ହଁ
ଯଦି ଏମିତି ହୁଏ ତ କିଛି ଜାଗାରେ ସରକାର ନିଜ ପକେଟକୁ ସରକାରୀ କର୍ମଚାରୀକି ନିଏ ଏବଂ ସରକାରୀ କର୍ମଚାରୀ ଯେତେବେଳେ ରାଜନୈତିକ ଦଳର ହାତ ବାରିସି ହୁଏ ସେତେବେଳେ ଏଇ ଘଟଣା ଘଟେ। ଆଜିକା ଦିନରେ ସେଇଟା ଟିକେ କମିବ ବୋଲି ଆଶା କରାଯାଉଛି। ଯେଉଁ କଥା ବିଜୁ ଜନତା ଦଳର ପ୍ରବକ୍ତା କହୁଥିଲେ ଏବଂ ସୁଦର୍ଶନ ଭାଇ ବି କହୁଥିଲେ, ସମସ୍ତେ ବି ମଧ୍ୟ ଏଥିରେ ଏକମତ ଅଛନ୍ତି। ଆଜିକା ଡେଟ୍ରେ ମିଡ଼ିଆ, ସୋସିଆଲ ମିଡ଼ିଆ ବହୁତ ଆଗକୁ ଯାଇଛି, ତେଣୁ ସମସ୍ତଙ୍କର ନିଜକୁ ଟିକେ ଭୟ, ଯଦି ଚାକିରି ପ୍ରତି ନିଜ କର୍ତ୍ତବ୍ୟ ପ୍ରତି ଟିକେ ଆନ୍ତରିକତା ଭୟ ଥାଏ, ନିଶ୍ଚିତ ଭାବରେ କମିବ।
ହଁ,
କିନ୍ତୁ ଏହା ସତ୍ତ୍ୱେ ବି ଆଜି ଯେଉଁ କଥା ବିଜୁ ଜନତା ଦଳ କହୁଛନ୍ତି ଯେ ଓଡ଼ିଶାରେ ହେବ ନାହିଁ, ଏ ଗ୍ୟାରେଣ୍ଟି ମୋଟେ ଦେଇପାରିବେ ନାହିଁ। କାରଣ ଏହା ପୂର୍ବରୁ ନିର୍ବାଚନ କମିଶନ ଗୋଟେ ଛାଟିଆ ଦେଇସାରିଛି ତାଙ୍କ ବେଗ ଅଣ୍ଟାରୁ। ତେଣୁ ଏ କଥା ଜାଣି ସାରିବା ପରେ ବି ମଧ୍ୟ ସେ କାମରେ ଅଛନ୍ତି ଯେ ହେବ ନାହିଁ, ପ୍ରତ୍ୟାରୋପ ହେବ ନାହିଁ।
ପରସେଣ୍ଟେଜ କମିବ, କିନ୍ତୁ ନିଶ୍ଚିତ ଭାବରେ ସିଏ ନିର୍ବାଚନକୁ ହାତମୁଠାକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିବେ। ଯେଉଁ କଥା ବନ୍ଧୁ କହୁଥିଲେ ଯେ ନବୀନ ପଟ୍ଟନାୟକ ଭଳିଆ ମୁଖ୍ୟମନ୍ତ୍ରୀ ନାହାନ୍ତି, ତାଙ୍କ ନେତୃତ୍ୱ ନାହିଁ, କିନ୍ତୁ ନବୀନ ପଟ୍ଟନାୟକଙ୍କର ବୟସ ଅଧିକ ହେଇଯାଇଛି, ତେଣୁ ନବୀନ ପଟ୍ଟନାୟକ ନେତୃତ୍ୱ ନେଉନାହାନ୍ତି। ଏ
ତୁମନାଥ ପଣ୍ଡା,
ନାଇଁ
କଥାକୁ ବି ବିଜୁ ଜନତା
ଗୋଟେ
ନାଇଁ, ପଦ୍ମ ଫୁଲ ଆମେ
ଦଳ
ଲାଇନ, ଗୋଟେ ଲାଇନ, ଗୋଟେ ଲାଇନ,
କାହିଁକି
ସ୍ୱୀକାର କରିବା ଉଚିତ।
ଗୋଟେ ଲାଇନ।
ନାଇଁ ନାଇଁ,
ଆପଣ G20 ସମିଟରେ ପଦ୍ମ ଫୁଲ ଦେଖେଇବେ, ଦିଲ୍ଲୀର ରାସ୍ତାଘାଟ ସାରା ଦେଶରେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ପଦ୍ମ ଫୁଲ ଦେଖେଇବେ, ଗରିବ କଲ୍ୟାଣ ଅନ୍ନ ଯୋଜନାରେ G20 ସମିଟରେ ପଦ୍ମ ଫୁଲ ଦେଖେଇବେ।
ମୁଁ ନା ଶୁଣନ୍ତୁ, ନାଇଁ ଜି ପେଟ୍ରୋ
ଆମେ ଶୁଭ ଶଙ୍କର ଚିହ୍ନଟାକୁ ଆମେ ରଖିଲେ ଆପଣଙ୍କୁ ଗାତ୍ରଦାହ ହଉଛି।
ନିର୍ବାଚନ ନାଇଁ ନାଇଁ, ଶୁଭ ଶଙ୍କର ଆମର ଗାତ୍ରଦାହ ହେଉନି। କେଉଁଠି କେଉଁଠି ଗାତ୍ରଦାହ ହେଇଛି ଆପଣ ଭଲକି ଜାଣିଛନ୍ତି ଯେ ଗାତ୍ରଦାହର କାରଣଟା ବି ମଧ୍ୟ ଆଜି ଆପଣଙ୍କ ପାଖରେ ଅଛି, ଅସ୍ପଷ୍ଟ ଅଛି, ସେ କଥାରେ କେଉଁଠି କେଉଁଠି ଚାବୁକ ଲାଗିଛି, ତେଣୁ ଆପଣ ବି ଏକଥାକୁ ଜାଣିଛନ୍ତି।
ଓକେ,
କିନ୍ତୁ ଯେଉଁ କଥା ଆପଣ ଆଜି କହୁଛନ୍ତି ଓଡ଼ିଶାର ଅସ୍ମିତା, ଏ କଥା ନିଶ୍ଚିତ ଭାବରେ ଆପଣ ବି ଉପଲବ୍ଧି କରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେବାର ବୟସାଧିକ ଦୃଷ୍ଟିକୋଣରୁ ସକ୍ଷମତା ହରାଇ ବସିଛନ୍ତି।
ଆମେ ଆଶା କରିବା ମଧ୍ୟ ଏଥରକ ନିର୍ବାଚନ
ଆଜି
ଅନ୍ତତଃ ପକ୍ଷେ ଆପଣଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଆସିକି ଯାହା କହିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲିକି, ଅନ୍ତତଃ ତାଙ୍କୁ ଟିକେ ସମ୍ମାନ ଜଣାନ୍ତୁ,
କମିଶନ
ମୁଁ ଅସମ୍ମାନିତ, ମୁଁ ତୁମନାଥ ଭାଇ, ମୁଁ ଅସମ୍ମାନିତ କଥା ମୋଟେ କହୁନାହିଁ।
ତାଙ୍କୁ ଟିକେ ସମ୍ମାନ ଜଣାନ୍ତୁ ପ୍ରଧାନମନ୍ତ୍ରୀଙ୍କୁ।
ସିଏ ପ୍ରିୟ ନ ହେଇଥିଲେ ଲୋକ ବି ତାଙ୍କୁ ଭୋଟ ଦେଇନଥାନ୍ତେ।
ଏତେ ପ୍ରିୟ ମୁଖ୍ୟମନ୍ତ୍ରୀ
ମୁଁ ତୁ।
ସମୟ କମ ଅଛି।
30 ଦିନରେ 40 ଘୋଷଣା ହେଲାଣି, 30 ଦିନରେ 40 ଘୋଷଣା।
ଧନ୍ୟବାଦ ଦେବୀ, ଧନ୍ୟବାଦ ଦେବୀ ପବିତ୍ର ମୋହନ ଦାସ, ଧନ୍ୟବାଦ ଦେବୀ ତୁମନାଥ ପଣ୍ଡା, ଧନ୍ୟବାଦ
ସେଇଟା ହିଁ ଆମେ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛୁ।
କାହିଁକି ଆଗରୁ କୁଆଡ଼େ ଯାଇଥିଲେ?
ଦେବୀ ସଂଗ୍ରାମ କିଶୋର, ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରାୟ।
30 ଦିନରେ 40 ଘୋଷଣା କରିଦେଲେ।
ଆପଣ ଆମ ସହ ଆଲୋଚନା ଭାଗ ନେଲେ ଏବଂ ଯେଉଁ ହିସାବରେ ସମସ୍ତଙ୍କର ଅପେକ୍ଷା ରହିଛି କେଉଁ ତାରିଖ ରହୁଛି, କେତୋଟି ପର୍ଯ୍ୟାୟରେ ନିର୍ବାଚନ, ତାକୁ ଅପେକ୍ଷା। ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ ଏବଂ ଏହାପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଅନ୍ୟ ରାଜନୈତିକ ଦଳମାନଙ୍କର ସ୍ଥିତି କ'ଣ ରହୁଛି ଏବଂ କିଏ କିଏ ପ୍ରାର୍ଥୀ ହେଉଛନ୍ତି ଏବଂ ଦଳର ଦିଗ କେଉଁ ଆଡ଼କୁ ଯାଉଛି ନିର୍ବାଚନକୁ ନେଇକି। ଏଇଠି ଶେଷ କରୁଛି ଆଜିର ଆଲୋଚନା।